ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କ୍ୟାଲ ନ୍ୟୁପୋର୍ଟଙ୍କ ପୁସ୍ତକ ଡିପ୍ ୱାର୍କ ବିଷୟରେ ଆଲୋଚନା କରିବା। ଆଜିର ଦୁନିଆରେ ବିଭ୍ରାନ୍ତିକର ଅଭାବ ନାହିଁ। ସର୍ବବ୍ୟାପୀ ବିଜ୍ଞପ୍ତି, ସୋସିଆଲ ମିଡିଆ, ଇମେଲ ଏବଂ ଅଶେଷ ବୈଠକ ଆମ ମନକୁ ଅଗଭୀର କରିଦେଇଛି। ଏହି ପରିପ୍ରେକ୍ଷୀରେ କ୍ୟାଲ ନ୍ୟୁପୋର୍ଟଙ୍କ ପୁସ୍ତକ ଗୋଟିଏ ଶକ୍ତିଶାଳୀ ସମାଧାନ ପ୍ରଦାନ କରେ। ଏହା ଗୋଟିଏ ଦୃଢ଼ ପରିକଳ୍ପନା ସହିତ ଆରମ୍ଭ ହୁଏ। ନ୍ୟୁପୋର୍ଟ ଯୁକ୍ତି ଦିଅନ୍ତି ଯେ ଗଭୀର କାର୍ଯ୍ୟ କରିବାର କ୍ଷମତା କିମ୍ବା ଗଭୀର ଭାବରେ ଧ୍ୟାନ ଦେବାର ଦକ୍ଷତା କ୍ରମଶଃ ବିରଳ ହେବାରେ ଲାଗିଛି। ଯେଉଁମାନେ ଏହି ଦକ୍ଷତା ବିକଶିତ କରନ୍ତି, ସେମାନେ ଆଜିର ଜ୍ଞାନ ଅର୍ଥନୀତିରେ ସର୍ବୋତ୍ତମ ସଫଳତା ହାସଲ କରିପାରିବେ। କଳ୍ପନା କରନ୍ତୁ, ଯଦି ଆପଣ ବିଭ୍ରାନ୍ତି ବିନା 2 ଘଣ୍ଟା ପାଇଁ ଗୋଟିଏ କାର୍ଯ୍ୟରେ ଗଭୀର ଭାବରେ ଧ୍ୟାନ ଦେଇପାରିବେ, ଯେତେବେଳେ ଅଧିକାଂଶ ଲୋକ ସୋସିଆଲ ମିଡିଆକୁ ସ୍କ୍ରଲ୍ କରନ୍ତି ଏବଂ ବାରମ୍ବାର ହ୍ୱାଟ୍ସଅପ୍ ଯାଞ୍ଚ କରନ୍ତି, ତେବେ ଆପଣ କେତେ ବଡ଼ ସଫଳତା ହାସଲ କରିପାରିବେ। ଲେଖକ କହିଛନ୍ତି ଯେ ଯେଉଁମାନେ ତୀବ୍ର ଏକାଗ୍ରତା ସହିତ ଅର୍ଥପୂର୍ଣ୍ଣ କାମ କରିବାରେ ସେମାନେ ହାରାହାରି ଲୋକଙ୍କ ଅପେକ୍ଷା ବହୁତ ଅଧିକ ଶ୍ରେଷ୍ଠ ହୋଇଥାନ୍ତି। କାରଣ ନିଜ ପାଖରେ କେବଳ ଜ୍ଞାନ ରଖିବା ଯଥେଷ୍ଟ ନୁହେଁ, ଏହାକୁ ଗଭୀର ଭାବରେ ପ୍ରୟୋଗ କରିବା ହିଁ ପ୍ରକୃତ ଉତ୍ପାଦନ କ୍ଷମତା ଆଡ଼କୁ ନେଇଯାଏ। ଏହା ବୁଝିବା ଗୁରୁତ୍ୱପୂର୍ଣ୍ଣ ଯେ ଗଭୀର କାର୍ଯ୍ୟ ଗୋଟିଏ ପଦ୍ଧତି ନୁହେଁ, ବରଂ ଆପଣଙ୍କ ଜୀବନଶୈଳୀ ଏବଂ ଆପଣଙ୍କ କାମର ପ୍ରକୃତି ଉପରେ ନିର୍ଭର କରି ଏହାକୁ ପାଇବାର ବିଭିନ୍ନ ଉପାୟ ଅଛି। ନ୍ୟୁପୋର୍ଟ ଚାରୋଟି ଉପାୟ ପରାମର୍ଶ ଦିଅନ୍ତି, ଯେକୌଣସି ବ୍ୟକ୍ତି ନିଜ ଜୀବନରେ ଗଭୀର କାର୍ଯ୍ୟକୁ ସାମିଲ କରିପାରିବେ। ପ୍ରଥମ ପଦ୍ଧତି ହେଉଛି ମଠ ଦର୍ଶନ। ଏହାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ବିଚ୍ଛିନ୍ନତା। ଏହାର ଅର୍ଥ ହେଉଛି ନିଜକୁ ସମ୍ପୂର୍ଣ୍ଣ ଭାବରେ ଜଗତରୁ ବିଚ୍ଛିନ୍ନ କରିବା ଏବଂ କେବଳ ଆପଣଙ୍କ କାମ ଉପରେ ଧ୍ୟାନ ଦେବା। ଏହି ପଦ୍ଧତି ସୃଜନଶୀଳ କିମ୍ବା ଗବେଷଣା ଆଧାରିତ ବୃତ୍ତିରେ ଥିବା ଲୋକଙ୍କ ପାଇଁ ଆଦର୍ଶ, ଯେପରିକି ଲେଖକ, ବୈଜ୍ଞାନିକ କିମ୍ବା ବିଦ୍ୱାନ। ଉଦାହରଣ ସ୍ୱରୂପ, ଯେତେବେଳେ ଜେ.କେ. ରୋଲିଂ ହ୍ୟାରି ପଟରର ଶେଷ ଅଧ୍ୟାୟ ଲେଖିଥିଲେ, ସେ ଗୋଟିଏ ହୋଟେଲକୁ ଫେରିଗଲେ ଏବଂ ନିଜକୁ ଦୁନିଆରୁ ଅଲଗା କରିଦେଲେ, ଯାହାଦ୍ୱାରା ସେ ସମ୍ପୂର୍ଣ୍ଣ ନିମଜ୍ଜିତ ହୋଇ ଲେଖିପାରିବେ। ଏହି ମଠ ରଣନୀତି ଅତ୍ୟନ୍ତ କିନ୍ତୁ ବହୁତ ପ୍ରଭାବଶାଳୀ। ଦ୍ୱିତୀୟ ପଦ୍ଧତି ହେଉଛି ବାଇମଡେଲ ଦର୍ଶନ। ଏଥିରେ ଆପଣ ଆପଣଙ୍କର ଦିନ କିମ୍ବା ସପ୍ତାହକୁ ଦୁଇଟି ଭାଗରେ ବିଭକ୍ତ କରନ୍ତି, ଗୋଟିଏ ଗଭୀର କାର୍ଯ୍ୟ ପାଇଁ ଏବଂ ଅନ୍ୟଟି ଅଗଭୀର କାର୍ଯ୍ୟ ପାଇଁ। ଉଦାହରଣ ସ୍ୱରୂପ, ଜଣେ ପ୍ରଫେସର ସପ୍ତାହ ସାରା ଛାତ୍ରମାନଙ୍କ ସହିତ ଯୋଗାଯୋଗ କରନ୍ତି, କିନ୍ତୁ ସପ୍ତାହାନ୍ତରରେ ଗବେଷଣା କରିବା ପାଇଁ ନିଜକୁ ଅଲଗା କରନ୍ତି। ଏଥିରେ ଗଭୀର କାର୍ଯ୍ୟ ପାଇଁ ଉତ୍ସର୍ଗୀକୃତ ଲମ୍ବା ସମୟ ଅନ୍ତର୍ଭୁକ୍ତ, ଯେପରିକି ବିନା ବାଧାରେ 4 କିମ୍ବା 6 ଘଣ୍ଟା ନିରନ୍ତର କାମ କରିବା। ତୃତୀୟ ପଦ୍ଧତି ହେଉଛି ଲୟମୟ ଦର୍ଶନ, ଯାହା ହୁଏତ ସବୁଠାରୁ ବ୍ୟବହାରିକ। ଏଥିରେ ଆପଣ ପ୍ରତିଦିନ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ସାରଣୀ ଅନୁସରଣ କରନ୍ତି, ଗଭୀର କାର୍ଯ୍ୟ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ସହିତ। ଉଦାହରଣ ସ୍ୱରୂପ, ପ୍ରତ୍ୟେକ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଆପଣ କେବଳ ଆପଣଙ୍କର ସବୁଠାରୁ ଜରୁରୀ କାର୍ଯ୍ୟଗୁଡ଼ିକରେ କାମ କରିବେ। ଏହାର ଲାଭ ହେଉଛି, ଏହା ଗୋଟିଏ ଅଭ୍ୟାସରେ ପରିଣତ ହୁଏ ଏବଂ ଆପଣଙ୍କୁ ବାରମ୍ବାର କେବେ ଗଭୀର କାର୍ଯ୍ୟ କରିବେ ତାହା ନିଷ୍ପତ୍ତି ନେବାକୁ ପଡ଼ିବ ନାହିଁ। ଯେପରି ଜିମ୍ ଯିବା ଗୋଟିଏ ଅଭ୍ୟାସରେ ପରିଣତ ହୁଏ, ସେହିପରି ଗଭୀର କାର୍ଯ୍ୟ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ମଧ୍ୟ ସ୍ଥାପନ ହୁଏ। ଏହା ସ୍ଥିରତା ସୃଷ୍ଟି କରେ ଏବଂ ଆପଣଙ୍କର ଧ୍ୟାନ କେନ୍ଦ୍ରିତ କରିବାର କ୍ଷମତା ପ୍ରତିଦିନ ଉନ୍ନତ ହୁଏ। ଏବେ ଆସନ୍ତୁ ଚତୁର୍ଥ ଏବଂ ସବୁଠାରୁ ନମନୀୟ ସାମ୍ବାଦିକତା ଦର୍ଶନ ବିଷୟରେ ଆଲୋଚନା କରିବା। ଏଥିରେ ଯେତେବେଳେ ଆପଣ ଖାଲି ସମୟ କିମ୍ବା ଗୋଟିଏ ବ୍ୟବଧାନ ପାଆନ୍ତି, ଆପଣ ସେହି ସମୟକୁ ଗଭୀର କାର୍ଯ୍ୟରେ ପରିଣତ କରନ୍ତି। ଯେପରି ଜଣେ ସାମ୍ବାଦିକ ଯେକୌଣସି ମୁହୂର୍ତ୍ତରେ ଗଭୀର ଚିନ୍ତାଧାରା ମୋଡ଼କୁ ପରିବର୍ତ୍ତନ କରିପାରିବେ, ସେହିପରି ଆପଣ ଆପଣଙ୍କର ବ୍ୟସ୍ତ ସମୟ ସାରଣୀର ଛୋଟ ପକେଟରେ ମଧ୍ୟ ଗଭୀର କାର୍ଯ୍ୟ କରିପାରିବେ। କିନ୍ତୁ ଏହି ପଦ୍ଧତି କେବଳ ସେତେବେଳେ କାମ କରିବ, ଯେତେବେଳେ ଆପଣଙ୍କର ଧ୍ୟାନ କେନ୍ଦ୍ରିତ କରିବାର ଦକ୍ଷତା ପୂର୍ବରୁ ଦୃଢ଼ ଥିବ। ଏହା ଆରମ୍ଭକାରୀଙ୍କ ପାଇଁ ଚ୍ୟାଲେଞ୍ଜିଂ ହୋଇପାରେ, କାରଣ ଏଥିପାଇଁ ଦ୍ରୁତ ମାନସିକ ପରିବର୍ତ୍ତନ ଆବଶ୍ୟକ। ଏହି ଚାରୋଟି ରଣନୀତି ମଧ୍ୟରୁ କେଉଁଠି ଆପଣଙ୍କ ପାଇଁ ସଠିକ୍, ତାହା ଆପଣଙ୍କ ଜୀବନଶୈଳୀ, ଆପଣଙ୍କ କାର୍ଯ୍ୟର ପ୍ରକୃତି ଏବଂ ଆପଣଙ୍କ ମାନସିକ ଶୃଙ୍ଖଳା ଉପରେ ନିର୍ଭର କରେ। ଆପଣ ଗୋଟିଏ ଲୟମୟ ରଣନୀତି ସହିତ ଆରମ୍ଭ କରି ପରେ ଗୋଟିଏ ବିଡାଲ କିମ୍ବା ମଠକୁ ଯାଇପାରନ୍ତି, କିମ୍ବା ଆପଣଙ୍କର ଏପରି ଗୋଟିଏ ଚାକିରି ଥାଇପାରେ ଯେଉଁଠାରେ ସାମ୍ବାଦିକତା ରଣନୀତି ବ୍ୟବହାରିକ ହୋଇପାରେ। ଲେଖକ ଆହୁରି ଗୋଟିଏ ଆକର୍ଷଣୀୟ କଥା ବ୍ୟାଖ୍ୟା କରନ୍ତି। ସିଏ କୁହନ୍ତି, ଗଭୀର କାର୍ଯ୍ୟ କରିବା ପାଇଁ କେବଳ ବିଭ୍ରାନ୍ତି ଦୂର କରିବା ଯଥେଷ୍ଟ ନୁହେଁ, ବରଂ ଆପଣଙ୍କୁ ଧ୍ୟାନ ବଜାୟ ରଖିବା ପାଇଁ ଆପଣଙ୍କ ମନକୁ ତାଲିମ ଦେବାକୁ ପଡ଼ିବ। ଏହା ମଧ୍ୟ ଗୋଟିଏ ଦକ୍ଷତା, ଯାହା ବାରମ୍ବାର ଅଭ୍ୟାସ ସହିତ ଆସିଥାଏ। ଯେପରି ଶରୀରକୁ ଶକ୍ତିଶାଳୀ କରିବା ପାଇଁ ବ୍ୟାୟାମ ଜରୁରୀ, ମନକୁ ତୀକ୍ଷ୍ଣ କରିବା ପାଇଁ ଦୈନିକ ଗଭୀର କାର୍ଯ୍ୟ ଜରୁରୀ। କଳ୍ପନା କରନ୍ତୁ, ଯଦି ଆପଣ ଦିନକୁ ମାତ୍ର 2 ଘଣ୍ଟା ପାଇଁ ଶୁଦ୍ଧ ଧ୍ୟାନ ସହିତ କାମ କରନ୍ତି, ତେବେ ଗୋଟିଏ ମାସରେ ଆପଣଙ୍କର ଫଳାଫଳ ଗୋଟିଏ ବର୍ଷର ଅଗଭୀର, ବିଭ୍ରାନ୍ତିପୂର୍ଣ୍ଣ କାର୍ଯ୍ୟ ଅପେକ୍ଷା ଅଧିକ ପ୍ରଭାବଶାଳୀ ହୋଇପାରେ। ଏହା ହେଉଛି ଗଭୀର କାର୍ଯ୍ୟର ଶକ୍ତି, କମ୍ ସମୟ ମଧ୍ୟରେ ଉଚ୍ଚ ଗୁଣବତ୍ତା ଉତ୍ପାଦନ ପ୍ରଦାନ କରିବା। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ ହେଉଛି ସନ୍ତୋଷ। ଯେତେବେଳେ ଆପଣ କୌଣସି ବାଧା ବିନା ଗୋଟିଏ କାର୍ଯ୍ୟ ସମାପ୍ତ କରନ୍ତି, ଆପଣ ଗୋଟିଏ ଆନ୍ତରିକ ଆନନ୍ଦ ଏବଂ ପରିପୂର୍ଣ୍ଣତାର ଭାବନା ଅନୁଭବ କରନ୍ତି। ତଥାପି ବାରମ୍ବାର ବିରତି ନେବା କିମ୍ବା ବହୁ କାର୍ଯ୍ୟ କରିବା କାର୍ଯ୍ୟର ଆନନ୍ଦକୁ ଦୂର କରିଦିଏ। ଗଭୀର କାର୍ଯ୍ୟ ଗୋଟିଏ ପ୍ରକାରରେ କାର୍ଯ୍ୟକୁ ଧ୍ୟାନରେ ପରିଣତ କରେ। କିନ୍ତୁ ଚ୍ୟାଲେଞ୍ଜ ହେଉଛି ଯେ ଗଭୀର କାର୍ଯ୍ୟ ସହଜ ନୁହେଁ। ବିଭ୍ରାନ୍ତି ସବୁଠି ଅଛି। ସ୍ମାର୍ଟଫୋନ୍, ଇମେଲ, ଚାଟ୍ ଏବଂ ଆମର ନିଜସ୍ୱ ଧ୍ୟାନ ସ୍ପାନ୍ ମଧ୍ୟ ବହୁତ ଶୀଘ୍ର ବିଚରଣ କରିପାରେ। ତେଣୁ ଲେଖକ ଏହି ପୁସ୍ତକରେ ଅନେକ କୌଶଳ ଏବଂ ନୀତି ସୁପାରିଶ କରିଛନ୍ତି, ଯାହାଦ୍ୱାରା ଧୀରେ ଧୀରେ ଆପଣଙ୍କ ଦୈନନ୍ଦିନ କାର୍ଯ୍ୟରେ ଗଭୀର କାର୍ଯ୍ୟକୁ ଅନ୍ତର୍ଭୁକ୍ତ କରାଯାଇପାରିବ। ସେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଗଭୀର କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ଆପଣଙ୍କର ପ୍ରାଥମିକତା ସ୍ପଷ୍ଟ କରିବାକୁ ପଡ଼ିବ। ଆପଣଙ୍କୁ ଅଗଭୀର ଜିନିଷ ଗୁଡ଼ିକୁ ନା କହିବା ଶିଖିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ପ୍ରକୃତରେ ଆପଣଙ୍କ ଲକ୍ଷ୍ୟ ଏବଂ ମୂଲ୍ୟବୋଧ ସହିତ ମେଳ ଖାଉଥିବା କାର୍ଯ୍ୟଗୁଡ଼ିକୁ ହିଁ। ଶେଷରେ ଲେଖକ ଏହା ମଧ୍ୟ ବ୍ୟାଖ୍ୟା କରନ୍ତି ଯେ ଗଭୀର କାର୍ଯ୍ୟ କେବଳ ଉତ୍ପାଦକତା ପାଇଁ ନୁହେଁ, ବରଂ ସନ୍ତୋଷ ଏବଂ ଗୋଟିଏ ଅର୍ଥପୂର୍ଣ୍ଣ ଜୀବନ ପାଇଁ ମଧ୍ୟ ଜରୁରୀ। ଯେତେବେଳେ ଆପଣ ଗଭୀର ଭାବରେ ଗୋଟିଏ ଦକ୍ଷତା ଶିଖନ୍ତି କିମ୍ବା ସମ୍ପୂର୍ଣ୍ଣ ଧ୍ୟାନ ସହିତ ଗୋଟିଏ ଅର୍ଥପୂର୍ଣ୍ଣ ପ୍ରକଳ୍ପରେ କାମ କରନ୍ତି, ଆପଣ ପ୍ରଗତି ଏବଂ ଗର୍ବର ଅନୁଭବ କରନ୍ତି। ତେଣୁ ଆପଣ ଜଣେ ଲେଖକ, ଶିକ୍ଷକ, ଡିଜାଇନର, ଡେଭଲପର କିମ୍ବା ଯେକୌଣସି କ୍ଷେତ୍ରରେ ଗଭୀର କାର୍ଯ୍ୟର ଦକ୍ଷତା ବିକାଶ କରିବା ଆପଣଙ୍କୁ କେବଳ ଉତ୍କର୍ଷତା ପ୍ରଦାନ କରିବାରେ ସାହାଯ୍ୟ କରିବ ନାହିଁ, ବରଂ ଆପଣଙ୍କ ଜୀବନରେ ଗୋଟିଏ ନୂତନ ଗଭୀରତା ଏବଂ ସ୍ପଷ୍ଟତା ମଧ୍ୟ ଆଣିପାରେ। ବିଭ୍ରାନ୍ତିରେ ପରିପୂର୍ଣ୍ଣ ଗୋଟିଏ ବିଶ୍ୱରେ ଧ୍ୟାନ ଆପଣଙ୍କର ସର୍ବୋତ୍ତମ ମହାଶକ୍ତି ହୋଇପାରେ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ କାମ କରିବାକୁ ବସିବେ, ସେତେବେଳେ ସଚେତନ ନିଷ୍ପତ୍ତି ନିଅନ୍ତୁ ଯେ ଆପଣ ଗଭୀର କାର୍ଯ୍ୟର ଯାତ୍ରା ଆରମ୍ଭ କରୁଛନ୍ତି। ପ୍ରଥମେ ଏହା କଷ୍ଟକର ମନେ ହୁଏ, କିନ୍ତୁ ଧୀରେ ଧୀରେ ଯେତେବେଳେ ଆପଣ ଅନୁଭବ କରିବେ ଯେ ଆପଣଙ୍କ କାମରେ ଉନ୍ନତି ହେଉଛି, ଆପଣଙ୍କ ମନ ଶାନ୍ତ ହେଉଛି ଏବଂ ଆପଣଙ୍କ ଅଭିବୃଦ୍ଧି ପ୍ରକୃତରେ ହେଉଛି, ଆପଣ ବୁଝିପାରିବେ ଯେ ଗଭୀର କାର୍ଯ୍ୟ କେବଳ ଗୋଟିଏ କୌଶଳ ନୁହେଁ, ବରଂ ଗୋଟିଏ ମାନସିକତା। ଏହା ହିଁ ହେଉଛି ଗଭୀର କାର୍ଯ୍ୟ। ଏହା ହିଁ ହେଉଛି ଡିପ୍ ୱାର୍କ। ଅନୁମାନ କରିବାର ପ୍ରକୃତ ସୌନ୍ଦର୍ଯ୍ୟ ହେଉଛି ଗୋଟିଏ ଦକ୍ଷତା, ଯାହା ବିରଳ ଏବଂ ମୂଲ୍ୟବାନ। ଆଜିର ଦୁନିଆରେ ଅନେକ ଲୋକ ସାରା ଦିନ ବ୍ୟସ୍ତ ଥାଆନ୍ତି, ତଥାପି ଦିନର ଶେଷରେ ସେମାନେ ଅନୁଭବ କରନ୍ତି ଯେ ସେମାନେ ବହୁତ କିଛି ହାସଲ କରିନାହାନ୍ତି। ଏହା କାହିଁକି ଘଟେ? ଉତ୍ତର ଅଗଭୀର କାର୍ଯ୍ୟରେ ରହିଛି। କ୍ୟାଲ ନ୍ୟୁପୋର୍ଟ ତାଙ୍କ ପୁସ୍ତକ ଡିପ୍ ୱାର୍କରେ ବ୍ୟାଖ୍ୟା କରିଛନ୍ତି ଯେ ଅଗଭୀର କାର୍ଯ୍ୟ ଏପରି କାର୍ଯ୍ୟଗୁଡ଼ିକୁ ବୁଝାଏ, ଯାହା ଗୁରୁତ୍ୱପୂର୍ଣ୍ଣ ଦେଖାଯାଏ, କିନ୍ତୁ କୌଣସି ଗଭୀର ମୂଲ୍ୟର ଅଭାବ ଥାଏ। ଏଗୁଡ଼ିକ ଏପରି କାର୍ଯ୍ୟ ଯାହା ପାଇଁ ଅଧିକ ମାନସିକ ପ୍ରୟୋଗ ଆବଶ୍ୟକ କରେ ନାହିଁ, ଯେପରିକି ଇମେଲର ଉତ୍ତର ଦେବା, ବୈଠକରେ ଯୋଗ ଦେବା, ଫର୍ମ ପୂରଣ କରିବା, ଉପସ୍ଥାପନା ଫର୍ମାଟ କରିବା କିମ୍ବା କ୍ୟାଲେଣ୍ଡର ପରିଚାଳନା କରିବା। ଏହି ସମସ୍ତ କାର୍ଯ୍ୟକଳାପ ବହୁତ ସମୟ ନେଇଥାଏ, କିନ୍ତୁ ପ୍ରକୃତ ପ୍ରଗତି ସର୍ବନିମ୍ନ ହୋଇଥାଏ। ଏବେ କଳ୍ପନା କରନ୍ତୁ, ଯଦି ଆପଣଙ୍କର ସମ୍ପୂର୍ଣ୍ଣ ଦିନ ଏପରି କାର୍ଯ୍ୟରେ ବିତିଯାଏ, ଆପଣ ଯେତେ ଘଣ୍ଟା କାମ କଲେ ମଧ୍ୟ ଆପଣଙ୍କର ଫଳାଫଳ ସର୍ବଦା ମଧ୍ୟମ ହେବ, କାରଣ ଆପଣ ପ୍ରକୃତରେ କିଛି ଅର୍ଥପୂର୍ଣ୍ଣ କିମ୍ବା ସୃଜନଶୀଳ କାମ କରିନାହାନ୍ତି। ଲେଖକ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଅଗଭୀର କାମ କେବଳ ଅନୁତ୍ପାଦନଶୀଳ ନୁହେଁ, ବରଂ ବିନାଶକାରୀ ମଧ୍ୟ। ଏହା ଧୀରେ ଧୀରେ ଆପଣଙ୍କର ସମୟ ଏବଂ ଧ୍ୟାନ ଉଭୟକୁ ନଷ୍ଟ କରିଦିଏ। ଆପଣଙ୍କୁ ଏହା ଅନୁଭବ କରିବାକୁ ମଧ୍ୟ ଦିଏ ନାହିଁ ଯେ ଆପଣ ଆପଣଙ୍କର ପ୍ରକୃତ ବାସ୍ତବ କାମରୁ ଦୂରେଇ ଯାଉଛନ୍ତି। ଅଗଭୀର କାମର ସବୁଠାରୁ ବଡ଼ ବିପଦ ହେଉଛି ଯେ ଏହା ଗୋଟିଏ ଭ୍ରମ ସୃଷ୍ଟି କରେ, ଗୋଟିଏ ଭାବନା ଯେ ଆପଣ ବ୍ୟସ୍ତ, ଆପଣ ସକ୍ରିୟ ଭାବରେ କାମ କରୁଛନ୍ତି। ତଥାପି ଯେତେବେଳେ ଆପଣ କେଉଁ ନୂତନ ଜିନିଷ ଶିଖୁଛନ୍ତି କିମ୍ବା ଆପଣ କେଉଁ ପ୍ରଭାବଶାଳୀ ଫଳାଫଳ ପ୍ରଦାନ କରୁଛନ୍ତି ତାହାର ହିସାବ କରନ୍ତି, ଏହାର ଉତ୍ତର ପ୍ରାୟତଃ ଥାଏ ଯେ କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏବଂ ଏହା ହିଁ ଜଣଙ୍କ କ୍ୟାରିୟର ପାଇଁ ବିପଦ ସୃଷ୍ଟି କରେ, କାରଣ ଆଜିର ଜ୍ଞାନ ଅର୍ଥନୀତିରେ ସଫଳତା ଉଚ୍ଚ ମୂଲ୍ୟବାନ ଗଭୀର ଚିନ୍ତାଧାରା କାର୍ଯ୍ୟରେ ନିୟୋଜିତ ହେବାକୁ ସକ୍ଷମ ଲୋକଙ୍କର କାମ। ଅଗଭୀର କାମର ଆଉ ଗୋଟିଏ ଅସୁବିଧା ହେଉଛି, ଏହା ଆପଣଙ୍କ ଧ୍ୟାନକୁ ଦୁର୍ବଳ କରିଦିଏ। ପ୍ରତ୍ୟେକ ଥର ଆପଣ ଇମେଲ ଯାଞ୍ଚ କରନ୍ତି କିମ୍ବା ଗୋଟିଏ ଅନିୟମିତ ବାର୍ତ୍ତାର ଉତ୍ତର ଦିଅନ୍ତି, ଆପଣଙ୍କର ମନ ଅଗଭୀର ମୋଡକୁ ଚାଲିଯାଏ ଏବଂ ବାରମ୍ବାର ଅଗଭୀର ମୋଡରେ ରହିବା ଦ୍ୱାରା ଆପଣ ଗଭୀର ଭାବରେ ଚିନ୍ତା କରିବାର ଅଭ୍ୟାସ ହରାଇ ଦିଅନ୍ତି। ବୈଜ୍ଞାନିକ ଗବେଷଣା ମଧ୍ୟ ପ୍ରମାଣ କରିଛି ଯେ ଯଦି ଆପଣ ପ୍ରତିଦିନ ଅନେକ ଥର ଆପଣଙ୍କ ଧ୍ୟାନ ପରିବର୍ତ୍ତନ କରନ୍ତି, ତେବେ ଆପଣଙ୍କର ଧ୍ୟାନ କେନ୍ଦ୍ରିତ କରିବାର କ୍ଷମତା ଧୀରେ ଧୀରେ ହ୍ରାସ ପାଏ। ଲେଖକ ଏହା ମଧ୍ୟ ସୂଚାଇଛନ୍ତି ଯେ ଅନେକ ସଂଗଠନରେ ଗୋଟିଏ ଅଗଭୀର କାର୍ଯ୍ୟ ସଂସ୍କୃତି ବିକଶିତ ହୋଇଛି। ସେଠାରେ ଲୋକମାନେ ନିରନ୍ତର ପରସ୍ପରକୁ ଇମେଲ କରନ୍ତି, ଛୋଟ ଛୋଟ ବିଷୟ ପାଇଁ ବୈଠକ ସ୍ଥିର କରନ୍ତି ଏବଂ ତୁରନ୍ତ ପ୍ରତିକ୍ରିୟା ଆଶା କରି ସବୁକିଛି ପାଖକୁ ଯାଆନ୍ତି। ଏପରି ସଂସ୍କୃତିରେ କେହି ଗଭୀର କାର୍ଯ୍ୟ କରିପାରିବେ ନାହିଁ, କାରଣ ସେମାନଙ୍କୁ ପର୍ଯ୍ୟାପ୍ତ ନିଶ୍ୱାସ ନେବାର ସ୍ଥାନ କେବେ ମିଳେ ନାହିଁ। ବର୍ତ୍ତମାନ ପ୍ରଶ୍ନ ଉଠେ, ଯଦି ଅଗଭୀର କାମ ଏତେ ବିପଦଜନକ, ତେବେ ଏହାର ସମାଧାନ ବାଟ କ'ଣ? ପ୍ରଥମ ପଦକ୍ଷେପ ହେଉଛି ସଚେତନତା, ଆୱାରନେସ୍। ଯେତେବେଳେ ଆପଣ ବୁଝିବା ଆରମ୍ଭ କରନ୍ତି ଯେ କେଉଁ କାମ ଅଗଭୀର ଏବଂ କେଉଁ କାମ ଗଭୀର, ତାପରେ ଆପଣ ସଚେତନ ପସନ୍ଦ କରିବା ଆରମ୍ଭ କରନ୍ତି। ଆପଣ ନିଜକୁ ପଚାରନ୍ତି, ଏହି କାର୍ଯ୍ୟ କ'ଣ ମୋର ଲକ୍ଷ୍ୟ ସହିତ ଜଡ଼ିତ? ଏହା ମୋର ଶିକ୍ଷା କିମ୍ବା ସୃଜନଶୀଳତାକୁ ବୃଦ୍ଧି କରିବ? ଯଦି ଉତ୍ତର ନା ହୁଏ, ତେବେ ଆପଣ ସେହି କାର୍ଯ୍ୟକୁ ସର୍ବନିମ୍ନ କିମ୍ବା ସ୍ୱୟଂଚାଳିତ କରିବାକୁ ଚେଷ୍ଟା କରିପାରିବେ। ନ୍ୟୁପୋର୍ଟ ଅଗଭୀର କାର୍ଯ୍ୟଗୁଡ଼ିକୁ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ସ୍ଲଟରେ ସୀମିତ ରଖିବାକୁ ପରାମର୍ଶ ଦିଅନ୍ତି। ଉଦାହରଣ ସ୍ୱରୂପ, ସପ୍ତାହରେ ଅନେକ ଥର ଇମେଲ ଯାଞ୍ଚ କରିବା କିମ୍ବା ବୈଠକ ଯୋଜନା ସ୍ଥିର କରିବା ପାଇଁ ପ୍ରତିଦିନ କେବଳ 30 ମିନିଟ୍ ସମୟ ରଖନ୍ତୁ। ଆପଣ ଯେତେ ଅଗଭୀର କାର୍ଯ୍ୟକୁ ସୀମିତ କରିବେ, ଆପଣଙ୍କ ମନ ଗଭୀର କାର୍ଯ୍ୟ ପାଇଁ ସେତେ ମୁକ୍ତ ହେବ। ଏବେ ଆସନ୍ତୁ ଦ୍ୱିତୀୟ ମୁଖ୍ୟ କଥା ବିଷୟରେ ଆଲୋଚନା କରିବା, ଯାହା ନ୍ୟୁପୋର୍ଟ ବାରମ୍ବାର ଗୁରୁତ୍ୱ ଦିଅନ୍ତି। ଧ୍ୟାନ ଦେବା ପାଇଁ ତାଲିମ ଆବଶ୍ୟକ। ଗଭୀର ଭାବରେ ଚିନ୍ତା କରିବା କିମ୍ବା କାମ କରିବାର କ୍ଷମତା ଯାଦୁ ନୁହେଁ, ବରଂ ଗୋଟିଏ ଦକ୍ଷତା, ଯାହା ଅଭ୍ୟାସ ମାଧ୍ୟମରେ ବିକଶିତ ହୋଇପାରିବ। ଯେପରି ଜିମ୍ରେ ମାଂସପେଶୀ ଗୁଡ଼ିକୁ ମଜବୁତ କରାଯାଏ, ସେହିପରି ବ୍ୟାୟାମ ଦ୍ୱାରା ମସ୍ତିଷ୍କର ଧ୍ୟାନ କ୍ଷମତା ମଧ୍ୟ ନିର୍ମିତ ହୁଏ। କିନ୍ତୁ ସମସ୍ୟା ହେଉଛି, ଆଜିର ଲୋକମାନେ ମଲ୍ଟିଟାସ୍କିଂରେ ଅଭ୍ୟସ୍ତ ହୋଇଗଲେଣି। ପ୍ରତି 2 ମିନିଟରେ ଆପଣଙ୍କ ଫୋନ୍ ଯାଞ୍ଚ କରିବା, ଇନଷ୍ଟାଗ୍ରାମରେ ସ୍କ୍ରଲ୍ କରିବା ଏବଂ ତାପରେ ଅନ୍ୟ ୱିଣ୍ଡୋରେ କାମ କରିବା, ଏ ସମସ୍ତ କାର୍ଯ୍ୟ ଧ୍ୟାନକୁ କ୍ଷତି ପହଞ୍ଚାଏ। ସେଥିପାଇଁ ନ୍ୟୁପୋର୍ଟ କୁହନ୍ତି ଯେ ଗଭୀର ଧ୍ୟାନ ସ୍ୱାଭାବିକ ଭାବରେ ଆସେ ନାହିଁ, ଏଥିପାଇଁ ନିୟମିତ ମାନସିକ ତାଲିମ ଆବଶ୍ୟକ। ସେ ସୁପାରିଶ କରିଥିବା ଗୋଟିଏ ଶକ୍ତିଶାଳୀ କୌଶଳ ହେଉଛି ଉତ୍ପାଦନଶୀଳ ଧ୍ୟାନ। ଏହାର ଅର୍ଥ ହେଉଛି ଚାଲିବା କିମ୍ବା ଯାତ୍ରା କରିବା ଭଳି ଗୋଟିଏ ସରଳ କାର୍ଯ୍ୟକଳାପ କରିବା ସମୟରେ ଗୋଟିଏ ସମସ୍ୟା କିମ୍ବା ପ୍ରକଳ୍ପ ଉପରେ ଗଭୀର ଧ୍ୟାନ ଦେବା। ଯେତେବେଳେ ବିଚରଣ କରନ୍ତି, ସେତେବେଳେ ବାରମ୍ବାର ସମାନ ବିଷୟକୁ ଆପଣଙ୍କ ମନକୁ ଫେରାଇ ଆଣନ୍ତୁ। ଏହା ଧ୍ୟାନରେ ଆପଣଙ୍କ ନିଶ୍ୱାସ ଉପରେ ଧ୍ୟାନ ଦେବା ସହିତ ସମାନ। ଏହି ପଦ୍ଧତି ଆପଣଙ୍କ ଧ୍ୟାନକୁ ଦୃଢ଼ କରେ ଏବଂ ଆପଣଙ୍କ ମଧ୍ୟରେ ଗଭୀର ଭାବରେ ଚିନ୍ତା କରିବାର ଅଭ୍ୟାସ ସୃଷ୍ଟି କରେ। ଲେଖକ ଆପଣଙ୍କ ନେଟୱାର୍କିଂ ଉପକରଣ ଗୁଡ଼ିକୁ ସୀମିତ କରିବାକୁ ମଧ୍ୟ ପରାମର୍ଶ ଦିଅନ୍ତି। ଆଜିର ଦୁନିଆରେ ପ୍ରତି ସେକେଣ୍ଡରେ ଆପଣଙ୍କର ଧ୍ୟାନ କିଛି ନା କିଛି ବିଜ୍ଞପ୍ତି ଆଡ଼କୁ ଆକର୍ଷିତ ହୁଏ। ତାହା ହ୍ୱାଟ୍ସଅପ୍, ଟ୍ୱିଟର କିମ୍ବା ଲିଙ୍କଡଇନ୍ ହେଉ, ପ୍ରତ୍ୟେକ ଆପ୍ ଆପଣଙ୍କ ଧ୍ୟାନକୁ ଟାଣିବା ପାଇଁ ଅଛି। କିନ୍ତୁ ଯଦି ଆପଣ ଗଭୀର କାର୍ଯ୍ୟ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଏହି ଉପକରଣ ଗୁଡ଼ିକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଏହା ଛଡ଼ା ଆଉ ଅନ୍ୟ ଉପାୟ କିଛି ନାହିଁ। ଏହାର ଅର୍ଥ ନୁହେଁ ଯେ ଆପଣ ସମ୍ପୂର୍ଣ୍ଣ ଅଫଲାଇନ୍ ହୋଇଯିବେ, ବରଂ ଆପଣଙ୍କୁ ଚତୁରତାର ସହିତ କେଉଁ ଉପକରଣ ବ୍ୟବହାର କରିବେ, କେବେ ବ୍ୟବହାର କରିବେ ଏବଂ କେତେ ସମୟ ପାଇଁ ବ୍ୟବହାର କରିବେ, ତାହା ନିଷ୍ପତ୍ତି ନେବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଆପଣ ଆପଣଙ୍କ ଫୋନରେ ସମସ୍ତ ସୋସିଆଲ ମିଡ଼ିଆ ଆପ୍ ପାଇଁ ବିଜ୍ଞପ୍ତିକୁ ବନ୍ଦ କରିପାରିବେ କିମ୍ବା ଆପଣ ସେଗୁଡ଼ିକୁ କେତେବେଳେ ଆକ୍ସେସ୍ କରିବେ, ତାହାର ଗୋଟିଏ ନିର୍ଦ୍ଦିଷ୍ଟ ସମୟ ସ୍ଥିର କରିପାରିବେ। ଏହା ଆପଣଙ୍କ ମନକୁ ବିଭ୍ରାନ୍ତି ମୁକ୍ତ ରଖିବ ଏବଂ ଆପଣ ଅଧିକ ଧ୍ୟାନ କେନ୍ଦ୍ରିତ ହେବେ। ଫୋକସ୍ ତାଲିମ ପାଇଁ ଆଉ ଗୋଟିଏ ସରଳ ଅଭ୍ୟାସ ହେଉଛି ପ୍ରତିଦିନ ଫୋକସ୍ ସେସନ୍ କରିବା। ଉଦାହରଣ ସ୍ୱରୂପ, କେବଳ ଗୋଟିଏ କାମ କରିବା ପାଇଁ ପ୍ରତିଦିନ 30 ମିନିଟ୍ ଅବିରତ ସମୟ ରଖନ୍ତୁ। ସେହି 30 ମିନିଟ୍ ମଧ୍ୟରେ କୌଣସି ଫୋନ୍ ନାହିଁ, କୌଣସି ଇଣ୍ଟରନେଟ୍ ନାହିଁ। ସେହି 30 ମିନିଟ୍ ମଧ୍ୟରେ କେବଳ ସମ୍ପୂର୍ଣ୍ଣ ଏକାଗ୍ରତା। ଏହା ପ୍ରଥମେ କଷ୍ଟକର ଲାଗିବ, ଆପଣଙ୍କ ମନ ଅସ୍ଥିର ହେବ, କିନ୍ତୁ ଧୀରେ ଧୀରେ ଏହା ଗୋଟିଏ ମାଂସପେଶୀ ପରି ବିକଶିତ ହେବ। ନ୍ୟୁପୋର୍ଟ ଉଲ୍ଲେଖ କରିଥିବା ଆଉ ଗୋଟିଏ ଲାଭ ହେଉଛି ଯେ ଯେତେବେଳେ ଆପଣ ଗଭୀର କାର୍ଯ୍ୟ ଅଭ୍ୟାସ କରନ୍ତି, ଆପଣଙ୍କର ଶିକ୍ଷଣ ଗତି ବୃଦ୍ଧି ପାଏ। ଏହାର ଅର୍ଥ ହେଉଛି ଆପଣ ନୂଆ ଜିନିଷଗୁଡ଼ିକୁ ଶୀଘ୍ର ଶିଖିପାରିବେ, କାରଣ ଆପଣଙ୍କ ମନ ବିଭ୍ରାନ୍ତିରୁ ମୁକ୍ତ ଏବଂ ଏହାର ସମସ୍ତ ଶକ୍ତି ଗୋଟିଏ ଜିନିଷ ଉପରେ କେନ୍ଦ୍ରିତ। ଏହା ବିଶେଷ କରି ସେମାନଙ୍କ ପାଇଁ ଗୋଟିଏ ଖେଳ ପରିବର୍ତ୍ତକ ହୋଇପାରିବ, ଯେଉଁମାନେ ଲେଖିବା, କୋଡ଼ିଂ କରିବା, ଡିଜାଇନିଂ କରିବା କିମ୍ବା ସମସ୍ୟା ସମାଧାନ ଭଳି କୌଣସି ଦକ୍ଷତା ହାସଲ କରିବାକୁ ଚାହାନ୍ତି। କ୍ୟାଲ୍ ନ୍ୟୁପୋର୍ଟ ଏହା ମଧ୍ୟ କୁହନ୍ତି ଯେ ଗଭୀର କାର୍ଯ୍ୟ ଗୋଟିଏ ବ୍ୟକ୍ତିଗତ ଶୃଙ୍ଖଳା, ଯାହାକୁ ଆପଣଙ୍କୁ ସଚେତନ ଭାବରେ ଆପଣଙ୍କ କାର୍ଯ୍ୟସୂଚୀ ଏବଂ ପରିବେଶରେ ଗଢ଼ି ତୋଳିବାକୁ ପଡ଼ିବ। ଆପଣଙ୍କୁ ଅଗଭୀର କାର୍ଯ୍ୟଗୁଡ଼ିକୁ ଏଡ଼ାଇବା ଏବଂ ପ୍ରତିଦିନ ଅଳ୍ପ କିଛି କରି ଗଭୀର ଧ୍ୟାନ ଅଭ୍ୟାସ କରିବାକୁ ପ୍ରତିବଦ୍ଧ ହେବା ଉଚିତ। ଯଦି ଆପଣ ଭାବୁଛନ୍ତି ଯେ ଏହା ପ୍ରକୃତରେ ସମ୍ଭବ କି, ତେବେ ଉତ୍ତର ହେଉଛି ହଁ, ଏହା ସମ୍ପୂର୍ଣ୍ଣ ଭାବରେ ସମ୍ଭବ। ହଜାର ହଜାର ଲୋକ ଏହି ପଦ୍ଧତିକୁ ଗ୍ରହଣ କରିଛନ୍ତି ଏବଂ କେବଳ ସେମାନଙ୍କର ଉତ୍ପାଦକତା ବୃଦ୍ଧି କରିନାହାନ୍ତି, ବରଂ ସେମାନଙ୍କର ଚାପ ସ୍ତରକୁ ମଧ୍ୟ ହ୍ରାସ କରିଛନ୍ତି ଏବଂ କାର୍ଯ୍ୟ ସନ୍ତୁଷ୍ଟି ପାଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଥରେ ଆପଣ ଗଭୀର ଧ୍ୟାନ ଦେବାର କ୍ଷମତା ବିକଶିତ କଲେ, ଏହା ଆପଣଙ୍କ କ୍ୟାରିୟର ସାରା ଉପଯୋଗୀ ହେବ। ଆପଣ ଜଣେ ଉଦ୍ୟୋଗୀ, ଛାତ୍ର, କଳାକାର କିମ୍ବା ଇଞ୍ଜିନିୟର ହୁଅନ୍ତୁ, ଯେତେବେଳେ ଆପଣଙ୍କର ମନ ଗଭୀର ଭାବରେ ଚିନ୍ତା କରିବାକୁ ଶିଖିଥାଏ, ଆପଣ ପ୍ରତ୍ୟେକ ପରିସ୍ଥିତିରେ ସ୍ପଷ୍ଟତା ଏବଂ ଆତ୍ମବିଶ୍ୱାସର ସହିତ ନିଷ୍ପତ୍ତି ନେଇପାରିବେ। ତେଣୁ ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ସମୟ ପ୍ରକୃତରେ କିଛି ମୂଲ୍ୟବାନ ସୃଷ୍ଟି କରୁ, ତେବେ ପ୍ରଥମେ ଅଗଭୀର କାର୍ଯ୍ୟ ଚିହ୍ନଟ କରନ୍ତୁ ଏବଂ ଏହାକୁ କମ୍ କରନ୍ତୁ। ତାପରେ ଧୀରେ ଧୀରେ ଆପଣଙ୍କର ମନକୁ ଗଭୀର ଧ୍ୟାନ ପାଇଁ ତାଲିମ ଦିଅନ୍ତୁ। ଉତ୍ପାଦନକ୍ଷମ ଧ୍ୟାନ, କେନ୍ଦ୍ରିତ କାର୍ଯ୍ୟ ଅଧିବେଶନ ମାଧ୍ୟମରେ ଏବଂ ବିଭ୍ରାନ୍ତି ବିରୁଦ୍ଧରେ ସୀମା ସ୍ଥାପନ କରି ଧୀରେ ଧୀରେ ଆପଣଙ୍କର ମନକୁ ଗଭୀର ଧ୍ୟାନ ପାଇଁ ତାଲିମ ଦେଇପାରିବେ। ଏହା ହେଉଛି ଗଭୀର କାର୍ଯ୍ୟର ମୂଳ ବାର୍ତ୍ତା। ଅର୍ଥପୂର୍ଣ୍ଣ କାର୍ଯ୍ୟ ପାଇଁ ଅର୍ଥପୂର୍ଣ୍ଣ ଧ୍ୟାନ ଆବଶ୍ୟକ ଏବଂ ଏହି ଧ୍ୟାନ ଗୋଟିଏ ଦକ୍ଷତା, ଯାହାକୁ ଆପଣ ମଧ୍ୟ ବିକଶିତ କରିପାରିବେ। ଆପଣଙ୍କୁ କେବଳ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ଆପଣ ବ୍ୟସ୍ତ ଦେଖାଯିବାକୁ ଚାହୁଁଛନ୍ତି ନା ପ୍ରକୃତରେ ଉତ୍ପାଦନଶୀଳ ହେବାକୁ ଚାହୁଁଛନ୍ତି। ଅଗଭୀର ଏବଂ ଗଭୀର ମଧ୍ୟରେ ଗୋଟିଏ ପାର୍ଥକ୍ୟ ଅଛି। ଆଜିର ଦୁନିଆରେ ଯେତେବେଳେ ଆମେ ବିରକ୍ତି ଅନୁଭବ କରୁ କିମ୍ବା ସାମାନ୍ୟତମ ଡାଉନ୍ ଟାଇମ୍ ପାଇଥାଉ, ଆମେ ସ୍ୱୟଂଚାଳିତ ଭାବରେ ଆମର ଫୋନ୍ ପାଖକୁ ଯାଇ ଗୋଟିଏ ସୋସିଆଲ ମିଡ଼ିଆ ଆପ୍ କିମ୍ବା ଅନ୍ୟ ଗୋଟିଏ ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର, ୟୁଟ୍ୟୁବ୍, ସ୍ନାପଚାଟ୍ ଏବଂ କିଏ ଜାଣେ ଆଉ କ'ଣ ଉପରେ ଚାଲିଥାଉ। ଏହା ଗୋଟିଏ ଡିଫଲ୍ଟ ଆଚରଣ ପାଲଟିଛି। ଆମେ ଏହି ପ୍ଲାଟଫର୍ମ ଗୁଡ଼ିକୁ ବାଛୁନାହୁଁ ଯେଉଁଗୁଡ଼ିକ ପ୍ରକୃତରେ ଆମ ଜୀବନରେ ମୂଲ୍ୟ ଯୋଡ଼ନ୍ତି, ବରଂ ଆମେ କେବଳ ଏହି କାରଣରୁ ଏଗୁଡ଼ିକୁ ବାଛିଥାଉ, କାରଣ ଅନ୍ୟ ସମସ୍ତେ ଏଗୁଡ଼ିକ ବ୍ୟବହାର କରୁଛନ୍ତି ବୋଲି। ଲେଖକ ଏହି ଆଚରଣକୁ ସମାଲୋଚନାମୂଳକ ଦୃଷ୍ଟିରେ ଦେଖନ୍ତି। ଲେଖକ ଯୁକ୍ତି ଦିଅନ୍ତି ଯେ ଅନ୍ଧ ଭାବରେ ସୋସିଆଲ ମିଡ଼ିଆ ଧାରା ଅନୁସରଣ କରିବା ଆମ ଧ୍ୟାନ ଏବଂ ଗଭୀର କାର୍ଯ୍ୟର ରାସ୍ତାରେ ସବୁଠାରୁ ବଡ଼ ପ୍ରତିବନ୍ଧକ ପାଲଟିଛି। ଲେଖକ ପରାମର୍ଶ ଦିଅନ୍ତି ଯେ ସୋସିଆଲ ମିଡ଼ିଆ ଛାଡ଼ିବା ଗୋଟେ ନାଟକୀୟ କିମ୍ବା ଚରମ ପଦକ୍ଷେପ ହେବା ଆବଶ୍ୟକ ନୁହେଁ, ବରଂ ଏହା ଗୋଟେ ଚିନ୍ତାଶୀଳ, ଉଦ୍ଦେଶ୍ୟମୂଳକ ନିଷ୍ପତ୍ତି ହେବା ଉଚିତ। ଆମକୁ ନିଜକୁ ପଚାରିବାକୁ ପଡ଼ିବ, ଏହି ପ୍ଲାଟଫର୍ମ ପ୍ରକୃତରେ ମୋ ଜୀବନରେ କୌଣସି ଗୁରୁତ୍ୱପୂର୍ଣ୍ଣ ମୂଲ୍ୟ ଯୋଗ କରେ କି? ଯଦି ଉତ୍ତର ହଁ, ତେବେ ଏହାକୁ ରଖନ୍ତୁ। ଯଦି ନୁହେଁ, ତେବେ ଏହାକୁ ଅନଇନଷ୍ଟଲ୍ କରନ୍ତୁ। ସେଗୁଡ଼ିକ ଆପଣଙ୍କ ମୋବାଇଲ ଫୋନରୁ ଡିଲିଟ୍ କରନ୍ତୁ, ଏହା ଯେତେ ଲୋକପ୍ରିୟ କିମ୍ବା ମନୋରଞ୍ଜନକାରୀ ହେଉନା କାହିଁକି। ଏବେ ଏହା ବିଚାର କରନ୍ତୁ, ପ୍ରତ୍ୟେକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ପ୍ରକୃତରେ ଆପଣଙ୍କୁ ଗୋଟିଏ ଅର୍ଥପୂର୍ଣ୍ଣ ଫେରିବା ପ୍ରଦାନ କରୁଛି କି? ଇନଷ୍ଟାଗ୍ରାମ ମାଧ୍ୟମରେ ସ୍କ୍ରଲ୍ କରିବା ଆପଣଙ୍କ ବ୍ୟକ୍ତିଗତ ଅଭିବୃଦ୍ଧିରେ ଯୋଗଦାନ କରୁଛି କି? ଫେସବୁକରେ ଅଶେଷ ପୋଷ୍ଟ ଗୁଡ଼ିକ ପ୍ରକୃତରେ ଆପଣଙ୍କ କ୍ୟାରିୟରକୁ ସମର୍ଥନ କରୁଛି କି? ଆପଣ ୟୁଟ୍ୟୁବର ସୁପାରିଶରୁ ଗଭୀର ଜ୍ଞାନ ପାଉଛନ୍ତି କି? ଯଦି ନୁହେଁ, ତେବେ ଏହି ଆପ୍ସରେ ପ୍ରତିଦିନ ଘଣ୍ଟା ଘଣ୍ଟା ଉତ୍ସର୍ଗ କରିବାର ଅର୍ଥ କ'ଣ? ଲେଖକ ଏଠାରେ ଗୋଟିଏ ଆକର୍ଷଣୀୟ ଧାରଣା ବ୍ୟାଖ୍ୟା କରନ୍ତି, ଉପକରଣ ଚୟନ ପାଇଁ କାରିଗର ଦୃଷ୍ଟିକୋଣ। ଏହାର ଅର୍ଥ ହେଉଛି ଯେ ଯେପରି ଜଣେ କାରିଗର କିମ୍ବା ଜଣେ କୁଶଳୀ କର୍ମୀ ସତର୍କତାର ସହିତ ବାଛନ୍ତି କେଉଁ ଉପକରଣ ସେମାନଙ୍କୁ ସେମାନଙ୍କ କାମରେ ସାହାଯ୍ୟ କରିବ, ସେହିପରି ଆମେ ମଧ୍ୟ ଜ୍ଞାନୀ ଭାବରେ ଟେକ୍ନୋଲୋଜି ଉପକରଣ ବାଛିବା ଉଚିତ। ଗୋଟିଏ ଉପକରଣ କେବଳ ନୂଆ କିମ୍ବା ସମସ୍ତେ ଏହାକୁ ବ୍ୟବହାର କରୁଥିବାରୁ ବ୍ୟବହାର କରାଯିବା ଉଚିତ ନୁହେଁ। ଏହାକୁ ଏହି କାରଣରୁ ବ୍ୟବହାର କରାଯିବା ଉଚିତ, କାରଣ ଏହା ସ୍ପଷ୍ଟ ଭାବରେ ଗୋଟିଏ ମୂଳ ଲକ୍ଷ୍ୟକୁ ସମର୍ଥନ କରେ। ଉଦାହରଣ ସ୍ୱରୂପ, ଯଦି ଆପଣ ଜଣେ ଫଟୋଗ୍ରାଫର ଏବଂ ଇନଷ୍ଟାଗ୍ରାମ ଦର୍ଶକଙ୍କ ନିକଟରେ ଆପଣଙ୍କର ଫଟୋଗ୍ରାଫି ପ୍ରଦର୍ଶନ କରିବାର ସର୍ବୋତ୍ତମ ଉପାୟ, ତେବେ ଏହାକୁ ରଖନ୍ତୁ। କିନ୍ତୁ ଯଦି ଆପଣ ଅନ୍ୟ ଲୋକଙ୍କ ଫଟୋ ଦେଖି ଦେଖି ତୁଳନା ଈର୍ଷା କିମ୍ବା ବିଭ୍ରାନ୍ତି ଅନୁଭବ କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ କ୍ଷତିକାରକ। ସମାନ ନୀତି ଅନ୍ୟ ଆପ୍ସ ପାଇଁ ପ୍ରଯୁଜ୍ୟ। ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ଯେ କିପରି ଉଦ୍ଦେଶ୍ୟମୂଳକ ଭାବରେ ସୋସିଆଲ ମିଡିଆ ଛାଡ଼ିବେ। ନ୍ୟୁପୋର୍ଟ ପରାମର୍ଶ ଦେଇଛନ୍ତି ଯେ 30 ଦିନ ଭଳି କିଛି ସମୟ ପାଇଁ ସମସ୍ତ ବିକଳ୍ପ ଉପକରଣ ଗୁଡ଼ିକୁ ବନ୍ଦ କରନ୍ତୁ ଏବଂ ତାପରେ ଆପଣ ଆପଣଙ୍କ ଜୀବନରେ ଅଭାବ ଅନୁଭବ କରୁଛନ୍ତି କି ନାହିଁ କିମ୍ବା ପ୍ରକୃତ ଉନ୍ନତି ହେଉଛି କି ନାହିଁ, ତାହା ପର୍ଯ୍ୟବେକ୍ଷଣ କରନ୍ତୁ। ଆପଣ ଅଧିକ ଧ୍ୟାନ କେନ୍ଦ୍ରିତ ଅନୁଭବ କରୁଛନ୍ତି କି? ଆପଣ ଅଧିକ ଅର୍ଥପୂର୍ଣ୍ଣ କାମ କରିଛନ୍ତି କି? ଆପଣଙ୍କର ଚିନ୍ତା କମ୍ ଅଛି କି? ଏହା ଗୋଟିଏ ବ୍ୟବହାରିକ ପରୀକ୍ଷା ହୋଇଯାଏ, ଯାହା ଆପଣଙ୍କୁ ଦେଖାଏ ଯେ କେଉଁ ଉପକରଣ ଆପଣଙ୍କ ପାଇଁ କାମ କରୁଛି ଏବଂ କେଉଁଗୁଡ଼ିକ ଆପଣଙ୍କୁ ନିୟନ୍ତ୍ରଣ କରୁଛି। ଲୋକମାନେ ପ୍ରାୟତଃ ଏହି ବାହାନା କରନ୍ତି ଯେ ଅପଡେଟ୍ ରହିବା କିମ୍ବା ସୁଯୋଗ ହରାଇବାକୁ ଏଡ଼ାଇବା ପାଇଁ ସୋସିଆଲ ମିଡିଆ ସହିତ ସଂଯୁକ୍ତ ରହିବା ଆବଶ୍ୟକ। କିନ୍ତୁ ନ୍ୟୁପୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି କିଛି ସିଧାସଳଖ ଆପଣଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟକୁ ସମର୍ଥନ କରେ ନାହିଁ, ତେବେ ଏହାକୁ ଛାଡ଼ିଦେବା ଭଲ। ଏବଂ ସତ୍ୟ ହେଉଛି ଯେ ପ୍ରକୃତ ସୁଯୋଗ ଗୁଡ଼ିକ ଅଗଭୀର ବିଭ୍ରାନ୍ତି ମାଧ୍ୟମରେ ନୁହେଁ, ବରଂ ଗଭୀର ଧ୍ୟାନ ମାଧ୍ୟମରେ ମିଳିଥାଏ। ଏବେ ଆସନ୍ତୁ ଅଗଭୀର କାମକୁ ଡ୍ରେନ୍ କରିବା ବିଷୟରେ କଥା ହେବା। ଏହାର ଅର୍ଥ ଅଗଭୀର କାମକୁ ହ୍ରାସ କରିବା କିମ୍ବା ପ୍ରାୟ ଦୂର କରିବା। ତେଣୁ ଆପଣଙ୍କ ପାଖରେ ଜ୍ଞାନାତ୍ମକ ଭାବରେ ଦାବି କରୁଥିବା ଗଭୀର କାମ କରିବା ପାଇଁ ମାନସିକ ସ୍ଥାନ ଏବଂ ସମୟ ଅଛି। ଲେଖକ କୁହନ୍ତି ଯେ ଆମର ଦୈନନ୍ଦିନ ଜୀବନରେ ଆମେ ଏତେ ଛୋଟ ଛୋଟ ପୁଣି ଗୁରୁତ୍ୱହୀନ କାର୍ଯ୍ୟରେ ଏତେ ବୁଡ଼ି ରହିଥାଉ, ଯେପରିକି ଅଯଥା ଇମେଲର ଉତ୍ତର ଦେବା, ବାରମ୍ବାର ବୈଠକରେ ଯୋଗ ଦେବା, ଅନିୟମିତ କଲ୍ ନେବା ଏବଂ ପ୍ରତ୍ୟେକ ଛୋଟ ଜିନିଷ ଉପରେ ପ୍ରତିକ୍ରିୟା ଦେବା। ଯଦି ଆମେ ଏସବୁ କରିବା, ତେବେ ଆମ ପାଖରେ ଗଭୀର କାମ ପାଇଁ ଆଉ ସମୟ ରହିବ ନାହିଁ। ତେଣୁ ଅଗଭୀର କାମକୁ ନିଷ୍କାସନ କରିବା କିମ୍ବା ଆମ ସିଷ୍ଟମରୁ ଏହାକୁ ଡିଲିଟ୍ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ପଦକ୍ଷେପ ହେଉଛି ସଚେତନତା। ଆପଣଙ୍କୁ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟରେ କେଉଁ କାର୍ଯ୍ୟଗୁଡ଼ିକ ଅଗଭୀର ତାହା ଚିହ୍ନଟ କରିବାକୁ ପଡ଼ିବ। ତାପରେ ସେଗୁଡ଼ିକ କମ୍ କରିବାକୁ, ପ୍ରତିନିଧିତ୍ୱ କରିବାକୁ କିମ୍ବା ସ୍ୱୟଂଚାଳିତ କରିବାକୁ ଚେଷ୍ଟା କରନ୍ତୁ। ଲେଖକ ଆପଣଙ୍କର ସାପ୍ତାହିକ କାର୍ଯ୍ୟସୂଚୀକୁ ଅଡିଟ୍ କରିବାକୁ ପରାମର୍ଶ ଦିଅନ୍ତି। ପ୍ରତ୍ୟେକ କାର୍ଯ୍ୟକୁ ଲେଖନ୍ତୁ ଏବଂ ବିଶ୍ଳେଷଣ କରନ୍ତୁ। ଏହି କାର୍ଯ୍ୟ ବିନା ମୋର ଲକ୍ଷ୍ୟ ହାସଲ କରାଯାଇପାରିବ କି? ଏହି କାର୍ଯ୍ୟ ପାଇଁ ଗଭୀର ଧ୍ୟାନ ଆବଶ୍ୟକ କି, ନା କେବଳ ବ୍ୟସ୍ତତାର ଆଭାସ ଦେବାକୁ ପଡ଼ିବ? ଯେତେବେଳେ ଆପଣ ଏହିପରି ଭାବନ୍ତି, ଏହିପରି ନିଜକୁ ପ୍ରଶ୍ନ କରନ୍ତି, ଆପଣ ପାଇବେ ଯେ ଆପଣଙ୍କ କାର୍ଯ୍ୟସୂଚୀରେ ଅନେକ କାର୍ଯ୍ୟ କେବଳ ସମୟ ପୂରଣକାରୀ, କୌଣସି ପ୍ରକୃତ ପ୍ରଗତି ପ୍ରଦାନ କରେ ନାହିଁ। ଇମେଲ ପାଇଁ ଗୋଟିଏ ସ୍ମାର୍ଟ ରଣନୀତି ହେଉଛି ବ୍ୟାଚ୍ ପ୍ରକ୍ରିୟାକରଣ। ଏହାର ଅର୍ଥ ହେଉଛି ଦିନସାରା ବିଜ୍ଞପ୍ତି ଭାବରେ ଇମେଲ ଗୁଡ଼ିକୁ ଦେଖିବା ଅପେକ୍ଷା କେବଳ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଦିନକୁ ଥରେ କିମ୍ବା ଦୁଇଥର ଯାଞ୍ଚ କରିବା। ଏହା ମାନସିକ ପ୍ରବାହ ବଜାୟ ରଖିବ ଏବଂ ଆପଣଙ୍କୁ ଅନ୍ୟମନସ୍କତା ଦୂର ରଖିବ। ଏହା ବ୍ୟତୀତ ପ୍ରତ୍ୟେକ ଇମେଲର ଉତ୍ତର ଦେବାର କୌଣସି ଆବଶ୍ୟକତା ନାହିଁ। ଆପଣ ଗୋଟିଏ ବିଜ୍ଞପ୍ତି, ସ୍ପଷ୍ଟ ଏବଂ କେତେକ ସମୟରେ ଉତ୍ତର ନ ଦେବା ନୀତି ଅନୁସରଣ କରିପାରିବେ। ବୈଠକ ସମ୍ପର୍କରେ ନ୍ୟୁପୋର୍ଟଙ୍କ ପରାମର୍ଶ ସ୍ପଷ୍ଟ। ସ୍ପଷ୍ଟ ଏଜେଣ୍ଡା ଏବଂ ଉଦ୍ଦେଶ୍ୟ ବିନା କେବେ ବି ବୈଠକ ପାଇଁ ରାଜି ହୁଅନ୍ତୁ ନାହିଁ। ପ୍ରାୟତଃ ବୈଠକ ଗୁଡ଼ିକ କେବଳ ଏଥିପାଇଁ ସ୍ଥିର କରାଯାଏ, କାରଣ ସେଗୁଡ଼ିକ ସାଧାରଣତଃ ମନେ ହୁଏ। ତଥାପି ଯଦି ଗୋଟିଏ ବୈଠକର କୌଣସି ଦୃଢ଼ ଫଳାଫଳ ନଥାଏ, ତେବେ ଏହା ସମୟ ନଷ୍ଟ ବ୍ୟତୀତ ଆଉ କିଛି ନୁହେଁ। ଆପଣ ପ୍ରାୟତଃ ଗୋଟିଏ ସଂକ୍ଷିପ୍ତ ଇମେଲ ମାଧ୍ୟମରେ ସମାଧାନ କରିପାରିବେ, ଯେଉଁ ସମସ୍ୟା ପାଇଁ ସାଧାରଣତଃ ଗୋଟିଏ ଘଣ୍ଟାର ବୈଠକ ସ୍ଥିର କରାଯାଇଥାଏ। ଆଉ ଗୋଟିଏ ଶକ୍ତିଶାଳୀ କୌଶଳ ହେଉଛି ସମୟ ଅବରୋଧ, ଟାଇମ୍ ବ୍ଲକିଂ। ଏଥିରେ ଆପଣଙ୍କର ସମ୍ପୂର୍ଣ୍ଣ ଦିନକୁ ପୃଥକ ବ୍ଲକରେ ବିଭକ୍ତ କରିବା, ପ୍ରତ୍ୟେକଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟ ନ୍ୟସ୍ତ କରିବା ଅନ୍ତର୍ଭୁକ୍ତ। ଏହା ନିଶ୍ଚିତ କରେ ଯେ ଆପଣ ଯେକୌଣସି ସମୟରେ କ'ଣ କରିବାକୁ ପଡ଼ିବ ତାହା ସଠିକ ଭାବରେ ଜାଣିଛନ୍ତି, ଯାହାଦ୍ୱାରା ଆପଣ ଅନାବଶ୍ୟକ ବିଭ୍ରାନ୍ତିରୁ ନିଜକୁ ରକ୍ଷା କରିପାରିବେ। ନ୍ୟୁପୋର୍ଟ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଅଗଭୀର କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରାଯାଇପାରିବ ନାହିଁ। ଏହାର ପରିମାଣକୁ ଏପରି ସ୍ତରକୁ କମ୍ କରାଯାଇପାରିବ, ଯେଉଁଠାରେ ଏହା ଆଉ ଆପଣଙ୍କର ଗଭୀର କାର୍ଯ୍ୟରେ ବାଧା ସୃଷ୍ଟି କରିବ ନାହିଁ। ଯଦି ଆପଣ ଚାହାନ୍ତି, ତେବେ ଆପଣ ଆପଣଙ୍କର ମୋଟ କାର୍ଯ୍ୟ ସମୟର ଗୋଟିଏ ସ୍ଥିର ପ୍ରତିଶତ ବିଶେଷ ଭାବରେ ଅଗଭୀର କାର୍ଯ୍ୟ ପାଇଁ ନିର୍ଣ୍ଣୟ କରିପାରିବେ। ଉଦାହରଣ ସ୍ୱରୂପ, କେବଳ 20% ଅଗଭୀର କାର୍ଯ୍ୟ ପାଇଁ ଏବଂ 80% ଗଭୀର କାର୍ଯ୍ୟ ପାଇଁ। ଯେତେବେଳେ ଆପଣ ଏହି ଉପାୟରେ ସଚେତନ ଭାବରେ ଯୋଜନା କରନ୍ତି, ସେତେବେଳେ ଆପଣ ଅଗଭୀର କାର୍ଯ୍ୟକଳାପରେ ଆପଣଙ୍କର ଶକ୍ତି ନଷ୍ଟ କରିବାକୁ ନିବୃତ୍ତ ରୁହନ୍ତି। ଯେତେବେଳେ ଆପଣ ଏହି ଉପାୟରେ ସଚେତନ ଭାବରେ ଯୋଜନା କରନ୍ତି, ସେତେବେଳେ ଆପଣ ଅଗଭୀର କାର୍ଯ୍ୟକଳାପରେ ଆପଣଙ୍କର ଶକ୍ତି ନଷ୍ଟ କରିବାରୁ ନିବୃତ୍ତ ରୁହନ୍ତି, ସେତେବେଳେ ଆପଣ ଅଧିକ ସମୟ, ଅଧିକ ଧ୍ୟାନ ଏବଂ ସନ୍ତୋଷର ଗଭୀର ଭାବନା ପାଆନ୍ତି। ଆପଣ କେବଳ ଅଧିକ ହାସଲ କରନ୍ତି ନାହିଁ, ବରଂ ଆପଣଙ୍କର ବୃତ୍ତିଗତ ଯାତ୍ରା ସମ୍ପର୍କରେ ଗୋଟିଏ ଅଧିକ ପରିପୂର୍ଣ୍ଣତା ଅନୁଭବ କରନ୍ତି। ଏବେ ଏହା ବିଚାର କରନ୍ତୁ, ଯଦି ଆପଣ ପ୍ରତ୍ୟେକ ଦିନର କେବଳ 30% ଅଗଭୀର କାର୍ଯ୍ୟ ପାଇଁ ଉତ୍ସର୍ଗ କରନ୍ତି ଏବଂ ବାକି 70% ଉଚ୍ଚ ପ୍ରଭାବଶାଳୀ ଗଭୀର ଚିନ୍ତନ କାର୍ଯ୍ୟକଳାପ ପାଇଁ ଉତ୍ସର୍ଗ କରନ୍ତି, ତେବେ ଆଗାମୀ ବର୍ଷରେ ଆପଣ କେତେ ପରିମାଣର ଅଭିବୃଦ୍ଧି ହାସଲ କରିପାରିବେ ତାହା କଳ୍ପନା କରନ୍ତୁ। ଏହା ହେଉଛି ଡିପ୍ ୱାର୍କର ପ୍ରତିଶ୍ରୁତି: ଆପଣଙ୍କର ସୀମିତ ସମୟ ଏବଂ ଶକ୍ତିକୁ ସମ୍ଭବତଃ ପ୍ରଭାବଶାଳୀ ଦିଗରେ ପରିଚାଳିତ କରିବା। ତେଣୁ ଆପଣଙ୍କ ଫୋନ୍ ସ୍କ୍ରିନ୍ ଉପରେ ନଜର ପକାଇ ନିଜକୁ ପଚାରିବାର ସମୟ ଆସିଛି, ଏହି ଆପ୍ସ ପ୍ରକୃତରେ ମୋ ଜୀବନକୁ ବୃଦ୍ଧି କରୁଛି କି, ନା ସେଗୁଡ଼ିକ କେବଳ ମୋର ସମୟ ନଷ୍ଟ କରୁଛନ୍ତି? ତାପରେ ଆପଣଙ୍କ କ୍ୟାଲେଣ୍ଡରକୁ ଦେଖନ୍ତୁ ଏବଂ ପ୍ରତିଫଳିତ କରନ୍ତୁ। ମୁଁ କ'ଣ ଅଗଭୀର କାର୍ଯ୍ୟରେ ବୁଡ଼ି ରହିଛି, ନା ମୁଁ ପ୍ରକୃତରେ ଏପରି ଜିନିଷ ଉପରେ କାମ କରୁଛି ଯାହା ପ୍ରକୃତ ପ୍ରଭାବ ସୃଷ୍ଟି କରେ? ପ୍ରାରମ୍ଭରେ ଏହି ପରିବର୍ତ୍ତନ ଗୁଡ଼ିକ କିଛିଟା ଅସହଜ ମନେ ହୋଇପାରେ, କିନ୍ତୁ ଯେତେବେଳେ ଆପଣ ପ୍ରଥମ ଫଳାଫଳ ଦେଖିବେ, ଆପଣଙ୍କ ମନ ଶାନ୍ତ ହୋଇଯିବ, ଆପଣଙ୍କର ସ୍ପଷ୍ଟତା ବୃଦ୍ଧି ପାଇବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କ କାର୍ଯ୍ୟରେ ଉନ୍ନତି ହେବ। ତାପରେ ଆପଣ ଜାଣିପାରିବେ ଯେ ସୋସିଆଲ ମିଡିଆ ଛାଡ଼ିବା ଏବଂ ଅଗଭୀର କାମ ଛାଡ଼ିବା ଗୋଟିଏ ଉପର ସ୍ତରର ପସନ୍ଦ ନୁହେଁ, ବରଂ ଗୋଟିଏ ବୁଦ୍ଧିମାନ ନିଷ୍ପତ୍ତି। ଏହା ଗୋଟିଏ ଉଦ୍ଦେଶ୍ୟମୂଳକ ଜୀବନର ଆରମ୍ଭ। ଆମେ ସମସ୍ତେ ଅନେକ ସମୟରେ ଅନୁଭବ କରିଛୁ ଯେ ସମଗ୍ର ଦିନ ବିତିଗଲା, ତଥାପି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦିତ ହୋଇନାହିଁ। ଏହା ଏପରି ଅନୁଭବ ହୁଏ ଯେପରି ସମୟ ଖସିଗଲା ଏବଂ ଗୋଟିଏ ବ୍ୟସ୍ତବହୁଳ ଦିନ ପରେ ମଧ୍ୟ ସନ୍ତୋଷ ହଜିଯାଉଛି। କ୍ୟାଲ ନ୍ୟୁପୋର୍ଟ ତାଙ୍କ ପୁସ୍ତକ ଡିପ୍ ୱାର୍କରେ ଗୋଟିଏ ସରଳ କିନ୍ତୁ ଶକ୍ତିଶାଳୀ ଧାରଣା ମାଧ୍ୟମରେ ଏହି ସମସ୍ୟାର ସମାଧାନ ପ୍ରଦାନ କରୁଛନ୍ତି: ଆପଣଙ୍କ ଦିନର ପ୍ରତ୍ୟେକ ମିନିଟ୍ ସୂଚୀ। ଏହାର ଅର୍ଥ ହେଉଛି ପ୍ରତ୍ୟେକ ମିନିଟ୍ ଯୋଜନା କରିବା, ପ୍ରତ୍ୟେକ ସମୟକୁ ଗୋଟିଏ କାର୍ଯ୍ୟ ପାଇଁ ନିଯୁକ୍ତି କରିବା ଏବଂ ଆପଣଙ୍କ ସମ୍ପୂର୍ଣ୍ଣ ଦିନକୁ ଉଦ୍ଦେଶ୍ୟମୂଳକ କରିବା। ଏବେ ଆପଣ ଭାବୁଥିବେ ଯେ ପ୍ରତି ମିନିଟ୍ ଯୋଜନା କରିବା ସମ୍ଭବ କି? ଏହା ଜୀବନକୁ ରୋବୋଟିକ୍ କିମ୍ବା ବିରକ୍ତିକର କରିବ ନାହିଁ କି? ଉତ୍ତର ହେଉଛି ନା, କେବେ ନୁହେଁ। ପ୍ରକୃତରେ ଯେତେବେଳେ ଆପଣ ଆପଣଙ୍କର ଦିନର ପ୍ରତ୍ୟେକ ଘଣ୍ଟା କିମ୍ବା ପ୍ରତ୍ୟେକ ବ୍ଲଗ ପୋଷ୍ଟ ଯୋଜନା କରୁଛନ୍ତି, ଆପଣ ଆପଣଙ୍କର ସମୟକୁ ନିୟନ୍ତ୍ରଣ କରୁଛନ୍ତି। ଆପଣ ଅନିୟମିତ ପ୍ରତିକ୍ରିୟା କରୁନାହାନ୍ତି, ବରଂ ଗୋଟିଏ ସ୍ପଷ୍ଟ ଉଦ୍ଦେଶ୍ୟ ସହିତ କାର୍ଯ୍ୟ କରୁଛନ୍ତି। ଏହି ଉଦ୍ଦେଶ୍ୟ ଆପଣଙ୍କର ଉତ୍ପାଦକତା ଏବଂ ଧ୍ୟାନକୁ ଯଥେଷ୍ଟ ବୃଦ୍ଧି କରେ। ସମୟ ଅବରୋଧ କରିବା ଅର୍ଥ ହେଉଛି ଆପଣଙ୍କ ଦିନର କାର୍ଯ୍ୟଗୁଡ଼ିକୁ ବ୍ଲକରେ ବିଭକ୍ତ କରିବା ଏବଂ ଆପଣଙ୍କର କ୍ୟାଲେଣ୍ଡରରେ ପ୍ରତ୍ୟେକ ବ୍ଲକକୁ ସେଟ୍ କରିବା। କାମ ହେଉ, ବିଶ୍ରାମ ହେଉ, ମଧ୍ୟାହ୍ନ ଭୋଜନ ହେଉ କିମ୍ବା ସ୍କ୍ରଲ୍ ସମୟ ହେଉ, ସବୁ କିଛି ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଅଛି। ଏହାର ଲାଭ ହେଉଛି, ଯେତେବେଳେ ଆପଣଙ୍କ ମନ ଜାଣିଥାଏ ଯେ କେଉଁ ସମୟରେ କ'ଣ କରିବାକୁ ହେବ, ଏହା ଅଧିକ ସଂଗଠିତ ରହିଥାଏ ଏବଂ ବିଭ୍ରାନ୍ତି ସ୍ୱାଭାବିକ ଭାବରେ ହ୍ରାସ ପାଏ। ଗୋଟିଏ ସାଧାରଣ ଅଭ୍ୟାସ ହେଉଛି କାର୍ଯ୍ୟ ତାଲିକା ତିଆରି କରିବା। କିନ୍ତୁ କାର୍ଯ୍ୟ ତାଲିକାରେ ଗୋଟିଏ ତ୍ରୁଟି ହେଉଛି ଯେ ଏଥିରେ ସମୟ ନାହିଁ। ଆପଣ କେବଳ କାର୍ଯ୍ୟଗୁଡ଼ିକର ଗୋଟିଏ ତାଲିକା ତିଆରି କରନ୍ତି, କିନ୍ତୁ ସେଗୁଡ଼ିକୁ କେବେ ଏବଂ କେତେ ସମୟ ମଧ୍ୟରେ ସମାପ୍ତ କରିବେ ତାହା ସ୍ଥିର କରନ୍ତି ନାହିଁ। ଫଳସ୍ୱରୂପ କାର୍ଯ୍ୟଗୁଡ଼ିକ ସ୍ଥଗିତ ରହିବାକୁ ଲାଗିଥାଏ, ପ୍ରାଥମିକତା ଗୁଡ଼ିକ ପ୍ରାୟତଃ ଅସ୍ଥିର ରହିଥାଏ ଏବଂ ଅଗଭୀର କାର୍ଯ୍ୟଗୁଡ଼ିକ ଗଭୀର କାର୍ଯ୍ୟ ପରି ସମାନ ଧ୍ୟାନ ପାଇଥାଏ। ସମୟ ଅବରୋଧ, ଟାଇମ୍ ବ୍ଲକିଂ ଏହି ସମସ୍ୟାର ସମାଧାନ କରେ। ଯେତେବେଳେ ଆପଣ ଗୋଟିଏ କ୍ୟାଲେଣ୍ଡର ସହିତ ଆପଣଙ୍କ ଦିନ ଆରମ୍ଭ କରନ୍ତି, ଯାହା ପ୍ରତ୍ୟେକ କାର୍ଯ୍ୟ ପାଇଁ ଉତ୍ସର୍ଗୀକୃତ ସମୟ ସ୍ଲଟ୍ ବଣ୍ଟନ କରେ, ଆପଣଙ୍କ ମନ ସ୍ପଷ୍ଟତା ଏବଂ ଶୃଙ୍ଖଳା ସହିତ କାର୍ଯ୍ୟ କରେ। ଉଦାହରଣ ସ୍ୱରୂପ, କଳ୍ପନା କରନ୍ତୁ ଯେ ଆପଣ ଗୋଟିଏ ଗଭୀର କାର୍ଯ୍ୟ ପ୍ରକଳ୍ପ ପାଇଁ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ସମୟ ଅବରୋଧ କରିଛନ୍ତି। ତାପରେ ସକାଳ 11ଟାରୁ 11:30 ପର୍ଯ୍ୟନ୍ତ ବିରତି ଦେଇଛନ୍ତି ଏବଂ ତାପରେ ସକାଳ 11:30ରୁ 12:30 ପର୍ଯ୍ୟନ୍ତ ସମୟ ବିଶେଷ ଭାବରେ ଇମେଲ ପାଇଁ ସଂରକ୍ଷଣ କରିଛନ୍ତି। ଯେତେବେଳେ ଆପଣ ଏହା କରନ୍ତି, ଆପଣଙ୍କ ମନ ପ୍ରତ୍ୟେକ କାର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ କେନ୍ଦ୍ରିତ କରେ, କାରଣ ଏହା ଜାଣିଥାଏ ଯେ କେବେ ବିରତି ଆସୁଛି ଏବଂ ସେହି ସମୟ ପୂର୍ବରୁ ଅନ୍ୟ ସମସ୍ତ କାର୍ଯ୍ୟକଳାପ ପାଇଁ ନିର୍ଦ୍ଧାରିତ ହୋଇସାରିଛି। ସମୟ ଅବରୋଧର ସବୁଠାରୁ ବଡ଼ ସୁପାରିଶ ହେଉଛି, ଏହା ଆପଣଙ୍କ ଧ୍ୟାନକୁ ପରିଚାଳନା କରେ। ଆଜିର ଦୁନିଆରେ ଧ୍ୟାନ ହେଉଛି ଆମର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି। ଯଦି ଆପଣ ଆପଣଙ୍କ ଧ୍ୟାନକୁ ନିୟନ୍ତ୍ରଣ ନ କରନ୍ତି, ତେବେ ଅନ୍ୟ କିଛି ଆପଣଙ୍କ ଧ୍ୟାନକୁ ନିୟନ୍ତ୍ରଣ କରିବ। ଏହା ସୋସିଆଲ ମିଡିଆ, ବିଜ୍ଞପ୍ତି କିମ୍ବା ଅର୍ଥହୀନ ଚାଟ୍ ହୋଇପାରେ। ଯେତେବେଳେ ଆପଣଙ୍କ ଦିନର ପ୍ରତ୍ୟେକ ମୁହୂର୍ତ୍ତ ପୂର୍ବରୁ ଯୋଜନାବଦ୍ଧ ହୋଇସାରିଥାଏ।
ସାରିଛି, ଆପଣ ଏହି ଧ୍ୟାନ ଫାଶରୁ ନିଜକୁ ପ୍ରଭାବଶାଳୀ ଭାବରେ ରକ୍ଷା କରିପାରିବେ। ଏବେ ଆସନ୍ତୁ ଗୋଟିଏ ଦ୍ୱିତୀୟ ଧାରଣା ବିଷୟରେ ଆଲୋଚନା କରିବା, ଯାହା ଗଭୀର କାର୍ଯ୍ୟକୁ ଆହୁରି ସୁଗମ କରିଥାଏ: ନିୟମିତ ଭାବରେ ଗଭୀରତା ନିର୍ମାଣ କରେ। ଏହାର ଅର୍ଥ ହେଉଛି, ଯଦି ଆପଣ ଗଭୀର କାର୍ଯ୍ୟକୁ ଗୋଟିଏ ସ୍ଥିର ଦିନଚର୍ଯ୍ୟା ଭାବରେ ସ୍ଥାପନ କରନ୍ତି, ସମାନ ସ୍ଥାନରେ, ସମାନ ସମୟରେ ଏବଂ ସମାନ ପ୍ରକ୍ରିୟା ବ୍ୟବହାର କରି, ଆପଣଙ୍କ ମନ ଏହାକୁ ସହଜରେ ଗ୍ରହଣ କରିବ। ସମସ୍ତ ପ୍ରତିରୋଧ କେବଳ ଅଦୃଶ୍ୟ ହୋଇଯାଏ। ମାନବ ମସ୍ତିଷ୍କ ସ୍ୱାଭାବିକ ଭାବରେ ପ୍ୟାଟର୍ନକୁ ପସନ୍ଦ କରେ। ଯେତେବେଳେ ଏହା ବାରମ୍ବାର ସମାନ ଗଠନର ସମ୍ମୁଖୀନ ହୁଏ, ସେତେବେଳେ ଏହା ଅତ୍ୟଧିକ ବିଚାର ବିମର୍ଶର ଆବଶ୍ୟକତା ବିନା ହାତରେ ଥିବା କାର୍ଯ୍ୟରେ ବୁଡ଼ିଯାଏ। ତେଣୁ ଯଦି ଆପଣ ପ୍ରତିଦିନ ସକାଳେ 7ଟାରେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ବସି କାମ କରିବାକୁ ଅଭ୍ୟାସ କରନ୍ତି, ତେବେ ମାତ୍ର କିଛି ଦିନ ମଧ୍ୟରେ ସେହି ପ୍ରକ୍ରିୟା ଆପଣଙ୍କ ମନରେ ଦୃଢ଼ ଭାବରେ ସ୍ଥିର ହୋଇଯିବ। ସେହି ନିର୍ଦ୍ଦିଷ୍ଟ ସମୟରେ ବିଭ୍ରାନ୍ତି କମ୍ ଅନୁଭବ ହେବା ଆରମ୍ଭ ହେବ ଏବଂ ଆପଣଙ୍କର ଧ୍ୟାନ କେନ୍ଦ୍ରିତ କରିବାର କ୍ଷମତା ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇଯିବ। ଯେପରି ଗୋଟିଏ ନିର୍ଦ୍ଦିଷ୍ଟ ପ୍ଲେଲିଷ୍ଟ କିମ୍ବା ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟାୟାମ ଉପକରଣ ଜିମ୍ ଯାଉଥିବା ଲୋକଙ୍କ ପାଇଁ ପ୍ରେରଣାର ଉତ୍ସ ଭାବରେ କାର୍ଯ୍ୟ କରେ, ସେହିପରି ଗୋଟିଏ ସ୍ଥିର ରୁଟିନ୍ ଗଭୀର କାର୍ଯ୍ୟ ପାଇଁ ଗୋଟିଏ ଶକ୍ତିଶାଳୀ ଟ୍ରିଗର ଭାବରେ କାର୍ଯ୍ୟ କରିପାରିବ। ଆପଣ ଗୋଟିଏ ନିର୍ଦ୍ଦିଷ୍ଟ ଡେସ୍କ, ନୋଟବୁକ୍, ଆଲୋକ ସେଟଅପ୍ କିମ୍ବା ଗୋଟିଏ ନିର୍ଦ୍ଦିଷ୍ଟ ଶୈଳୀର ପୋଷାକକୁ ଆପଣଙ୍କ ମସ୍ତିଷ୍କକୁ ଗୋଟିଏ ସଂକେତ ଭାବରେ ସେବା କରିବା ପାଇଁ ନିଯୁକ୍ତି କରିପାରନ୍ତି ଯେ ଗଭୀର କାର୍ଯ୍ୟ ମୋଡକୁ ସୁଇଚ୍ କରିବାର ସମୟ ଆସିଛି। ଏହି କୌଶଳ ଆପଣଙ୍କୁ ଗୋଟିଏ ପ୍ରବାହ ଅବସ୍ଥାରେ ମାର୍ଗଦର୍ଶନ କରେ, ସେହି ନିମଜ୍ଜିତ ଅବସ୍ଥା ଯେଉଁଠାରେ ଆପଣ ସମସ୍ତ ସମୟ ହରାନ୍ତି ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ମନ ଗୋଟିଏ କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବରେ ମଗ୍ନ ହୋଇଯାଏ। ରୁଟିନ୍ ଅତିରିକ୍ତ ଲାଭ ମଧ୍ୟ ପ୍ରଦାନ କରେ। ପ୍ରଥମ ଏବଂ ସର୍ବୋପରି, ସେମାନେ ନିର୍ଣ୍ଣୟ ଥକାପଣକୁ କମ୍ କରିବାରେ ସାହାଯ୍ୟ କରନ୍ତି। ଆପଣଙ୍କୁ ଆଉ ପ୍ରତିଦିନ କେତେବେଳେ କାମ କରିବେ, କେଉଁଠାରେ ବସିବେ କିମ୍ବା କେଉଁ କାର୍ଯ୍ୟ ପ୍ରଥମେ କରିବେ, ତାହା ଭାବି ଶକ୍ତି ନଷ୍ଟ କରିବାକୁ ପଡ଼ିବ ନାହିଁ। ଏପରି ପ୍ରଶ୍ନ ଆପଣଙ୍କ ମାନସିକ ଶକ୍ତିକୁ ଶୁଷ୍କ କରିଦିଏ। ତଥାପି ଗୋଟିଏ ସ୍ଥିର ରୁଟିନ୍ ସହିତ ଆପଣ ନିରନ୍ତର ନିଷ୍ପତ୍ତି ନେବାର ଆବଶ୍ୟକତାକୁ ଏଡ଼ାଇ ଯାଇ କାର୍ଯ୍ୟ କରିବା ପାଇଁ ସିଧାସଳଖ ଆପଣଙ୍କର ଧ୍ୟାନକୁ ନିର୍ଦ୍ଦିଷ୍ଟ କରିପାରିବେ। ଦ୍ୱିତୀୟ ଲାଭ ହେଉଛି ସ୍ଥିରତା। ଡିପ୍ ୱାର୍କର ପ୍ରକୃତ ପ୍ରଭାବ କେବଳ ସେତେବେଳେ ସ୍ପଷ୍ଟ ହୁଏ, ଯେତେବେଳେ ଆପଣ ଏହାକୁ ନିରନ୍ତର ଅଭ୍ୟାସ କରନ୍ତି। କେବଳ ଗୋଟିଏ ଦିନ ପାଇଁ ତୀବ୍ର ଧ୍ୟାନ ସହିତ କାମ କରିବା ଯଥେଷ୍ଟ ନୁହେଁ। ତଥାପି ଯେତେବେଳେ ଆପଣ ଗୋଟିଏ ସ୍ଥିର ରୁଟିନ୍ ସ୍ଥାପନ କରନ୍ତି, ଆପଣ ଦୈନନ୍ଦିନ ଭାବରେ ଉଚ୍ଚ ମୂଲ୍ୟର ଆଉଟପୁଟ୍ ସୃଷ୍ଟି କରିବା ଆରମ୍ଭ କରନ୍ତି। ଧୀରେ ଧୀରେ ଏହି ସ୍ଥିରତା ଆପଣଙ୍କର ଚିହ୍ନ ହୋଇଯାଏ ଏବଂ ଆପଣଙ୍କ କ୍ୟାରିୟରରେ ବୃଦ୍ଧିକୁ ବାହ୍ୟ କରିଥାଏ। ନ୍ୟୁପୋର୍ଟ ଏହା ମଧ୍ୟ ସୂଚାଇଛନ୍ତି ଯେ ଗୋଟିଏ ରୁଟିନ୍ କେବଳ କାମ ନୁହେଁ, ବରଂ ବିଶ୍ରାମ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହେବା ଉଚିତ। ଡିପ୍ ୱାର୍କ ଅଧିବେଶନ ମଧ୍ୟରେ ବିରତି ନେବା, କିଛି ପାଦ ଚାଲିବାକୁ ଯିବା, ପାୱାର ନ୍ୟାପ୍ ନେବା କିମ୍ବା ହାଲୁକା ସଙ୍ଗୀତ ଶୁଣିବା, ଏସବୁ ଆପଣଙ୍କ ମସ୍ତିଷ୍କକୁ ରିଚାର୍ଜ କରିବା ପାଇଁ କାମ କରେ। ତଥାପି ଏହି କାର୍ଯ୍ୟକଳାପ ଗୁଡ଼ିକ ମଧ୍ୟ ଆପଣଙ୍କ ରୁଟିନର ଗୋଟିଏ ଅବିଚ୍ଛେଦ୍ୟ ଅଂଶ ହେବା ଉଚିତ। ଏହା ଆପଣଙ୍କ ମନକୁ ବିକ୍ଷିପ୍ତ ହେବାକୁ ରୋକେ ଏବଂ ସନ୍ତୁଳିତ ଶକ୍ତି ସ୍ତର ବଜାୟ ରଖିବାରେ ସାହାଯ୍ୟ କରେ। ଏକାଠି ରୁଟିନ୍ ଏବଂ ସମୟ ଅବରୋଧ ଗୋଟିଏ ଗଠନ ସୃଷ୍ଟି କରେ, ଯାହା କେବଳ ଉତ୍ପାଦକତାକୁ ବୃଦ୍ଧି କରେ ନାହିଁ, ବରଂ ଆନ୍ତରିକ ଶାନ୍ତିକୁ ମଧ୍ୟ ପ୍ରୋତ୍ସାହିତ କରେ। ଯେତେବେଳେ ଆପଣଙ୍କ ଦିନ ବିଶୃଙ୍ଖଳିତ ହେବା ଅପେକ୍ଷା ଭଲ ଭାବରେ ଯୋଜନାବଦ୍ଧ ହୋଇଥାଏ, ଆପଣ କମ୍ ଚିନ୍ତା ଅନୁଭବ କରନ୍ତି। ଆପଣ କିଛି ହାସଲ କରିନାହାନ୍ତି ବୋଲି ଅନୁଭବ କରିବାର ଦୋଷରୁ ମୁକ୍ତ ହେବେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଆପଣଙ୍କର ଲକ୍ଷ୍ୟ ଦିଗରେ ସ୍ଥିର ପ୍ରଗତି କରୁଛନ୍ତି। ଏବେ ପ୍ରଶ୍ନ ଉଠେ, ବାସ୍ତବ ଜୀବନରେ ଏସବୁ ପ୍ରକୃତରେ ସମ୍ଭବ କି? ଉତ୍ତର ହେଉଛି, ନିଶ୍ଚିତ ଭାବରେ ସମ୍ଭବ। ଏହା ସମ୍ପୂର୍ଣ୍ଣ ସମ୍ଭବ। ପ୍ରଥମେ ଏହା ନିଶ୍ଚିତ ଭାବରେ ଟିକେ ଚ୍ୟାଲେଞ୍ଜିଂ ଲାଗିପାରେ, କାରଣ ଆମେ ଅଭ୍ୟାସଗତ ଭାବରେ ଆବେଗପୂର୍ଣ୍ଣ ଏବଂ ପ୍ରତିକ୍ରିୟାଶୀଳ ହେବାର ପ୍ରବଣ। ତଥାପି ଆପଣ କେବଳ 2 କିମ୍ବା 3 ଦିନ ପାଇଁ ସମୟ ଅବରୋଧ କରିବାକୁ ଚେଷ୍ଟା କରିବା ପରେ ଆପଣ ବ୍ୟକ୍ତିଗତ ଭାବରେ ଅନୁଭବ କରିବେ ଯେ ଆପଣଙ୍କ ମନ କେତେ ସତେଜ ଏବଂ କେତେ ଅଧିକ ସଂଗଠିତ ଅନୁଭବ କରୁଛି। ଆପଣ ଏହା ମଧ୍ୟ ଲକ୍ଷ୍ୟ କରିବେ ଯେ ଆପଣଙ୍କର ଅଗ୍ର ଅଭ୍ୟାସ, ଯେପରିକି ନିରନ୍ତର ଆପଣଙ୍କ ଫୋନ୍ ଯାଞ୍ଚ କରିବା, ଆବଶ୍ୟକ ନଥିବା ଚାଟିଂରେ ଲିପ୍ତ ହେବା କିମ୍ବା କାମ ଅଳସୁଆ କରିବା, ଧୀରେ ଧୀରେ ହ୍ରାସ ପାଇବା ଆରମ୍ଭ କରେ। ଏବଂ ଯେତେବେଳେ ଆପଣଙ୍କ ମନ ସମ୍ପୂର୍ଣ୍ଣ ଭାବରେ ଗୋଟିଏ କାର୍ଯ୍ୟରେ ବୁଡ଼ି ରହିବା ପାଇଁ ବିଭ୍ରାନ୍ତିରୁ ଧ୍ୟାନ ହଟାଇଥାଏ, ଫଳସ୍ୱରୂପ ଫଳାଫଳ ସ୍ୱୟଂଚାଳିତ ଭାବରେ ଉନ୍ନତ ହୁଏ। ଏହାର ଗୋଟିଏ ବ୍ୟବହାରିକ ପଦ୍ଧତି ହେଉଛି, ପ୍ରତ୍ୟେକ ରାତିରେ ଶୋଇବା ପୂର୍ବରୁ ପରବର୍ତ୍ତୀ ଦିନ ପାଇଁ ଗୋଟିଏ ସମ୍ପୂର୍ଣ୍ଣ ସମୟସୂଚୀ ବ୍ଲକ ବାଇ ବ୍ଲକ ତିଆରି କରିବା। କେବଳ ଆପଣଙ୍କର କାର୍ଯ୍ୟ କାର୍ଯ୍ୟ ନୁହେଁ, ବରଂ ପ୍ରତ୍ୟେକ କାର୍ଯ୍ୟକଳାପ ଅନ୍ତର୍ଭୁକ୍ତ କରନ୍ତୁ, ଯେପରିକି ଜଳଖିଆ, ବିଶ୍ରାମ ସମୟ, ଚାଲିବା, ଫୋନ୍ କଲ୍, ଶିକ୍ଷଣ ଅଧିବେଶନ, ମନୋରଞ୍ଜନ, ସମ୍ପୂର୍ଣ୍ଣ ସବୁକିଛି। ଏହା କରିବା ଦ୍ୱାରା ଆପଣ ଉଠିବା ମାତ୍ରେ ଗୋଟିଏ ସ୍ପଷ୍ଟ ଦୃଷ୍ଟିକୋଣ ପାଇପାରିବେ ଯେ ସେହି ଦିନ କ'ଣ କରିବାକୁ ପଡ଼ିବ। ଏବଂ ଯେତେବେଳେ ଆପଣ ସେହି ସମୟ ସାରଣୀକୁ ପାଳନ କରନ୍ତି, ସେତେବେଳେ ଆପଣ ଆପଣଙ୍କ ସମୟର ମାଲିକ ହୋଇଯାଆନ୍ତି। ମନେ ରଖନ୍ତୁ, ଲକ୍ଷ୍ୟହୀନ ଭାବରେ ଚାଲିବା ସହଜ, କିନ୍ତୁ ଉଦ୍ଦେଶ୍ୟ ସହିତ ବଞ୍ଚିବା ଶକ୍ତିଶାଳୀ। ଯେତେବେଳେ ଆପଣ ନିଷ୍ପତ୍ତି ନିଅନ୍ତି ଯେ ପ୍ରତ୍ୟେକ ମୁହୂର୍ତ୍ତକୁ କିପରି ବ୍ୟବହାର କରାଯିବ, ଆପଣ ଆପଣଙ୍କ ଜୀବନର ଦିଗକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରନ୍ତି। ଏହି କାରଣରୁ ଲେଖକ ପରାମର୍ଶ ଦିଅନ୍ତି, ଆପଣଙ୍କ ଦିନର ପ୍ରତ୍ୟେକ ମିନିଟ ସମୟ ସାରଣୀ କରନ୍ତୁ, କଠୋର ହେବା ପାଇଁ ନୁହେଁ, ବରଂ ଉଦ୍ଦେଶ୍ୟମୂଳକ ହେବା ପାଇଁ। ଏହି ଉଦ୍ଦେଶ୍ୟମୂଳକତା ହିଁ ଆପଣଙ୍କୁ ଗଭୀର କାର୍ଯ୍ୟର ଗଭୀରତାକୁ ମାର୍ଗଦର୍ଶନ କରେ, ଯେଉଁଠାରେ ପ୍ରକୃତ ଅଭିବୃଦ୍ଧି ପ୍ରକୃତରେ ଆରମ୍ଭ ହୁଏ। ଧୀରେ ଧୀରେ ଆପଣ ଜଣେ ବ୍ୟକ୍ତିରେ ପରିଣତ ହୁଅନ୍ତି ଯିଏ ବିଭ୍ରାନ୍ତିରୁ ଉପରକୁ ଉଠିଛନ୍ତି, ଜଣେ ଯାହାର ଧ୍ୟାନ ଲେଜର ବିମ୍ ପରି ତୀକ୍ଷ୍ଣ ଏବଂ ଯାହାର ଫଳାଫଳ ଅନ୍ୟମାନଙ୍କ ତୁଳନାରେ ବହୁତ ପ୍ରଭାବଶାଳୀ। ତେଣୁ ଆଜିଠାରୁ ଆରମ୍ଭ କରନ୍ତୁ ଏହାକୁ ଗୋଟିଏ ଥରରେ, ଗୋଟିଏ ଛୋଟ ପଦକ୍ଷେପ ନେଇ। କେବଳ ଗୋଟିଏ ଘଣ୍ଟା ଅବରୋଧ କରି ଆରମ୍ଭ କରନ୍ତୁ। ତାପରେ 2 ଘଣ୍ଟା ପାଇଁ ଗୋଟିଏ ସ୍ଥିର ଦିନଚର୍ଯ୍ୟା ସ୍ଥାପନ କରନ୍ତୁ। ଛୋଟ ଛୋଟ ଆଚରଣ ସୃଷ୍ଟି କରନ୍ତୁ ଏବଂ ପ୍ରତ୍ୟେକ ଦିନକୁ ଗୋଟିଏ ଉଦ୍ଦେଶ୍ୟମୂଳକ ଯାତ୍ରା ଭାବରେ ବଞ୍ଚନ୍ତୁ। କାରଣ ଯେତେବେଳେ ଆପଣଙ୍କର ଜୀବନର ପ୍ରତ୍ୟେକ ମିନିଟ ଅର୍ଥପୂର୍ଣ୍ଣ ହୋଇଯାଏ, ପ୍ରତ୍ୟେକ ବିତି ଯାଉଥିବା ଦିନ ଆପଣଙ୍କୁ ପ୍ରକୃତରେ ଆପଣ ଯେଉଁ ବ୍ୟକ୍ତି ହେବାକୁ ଚାହୁଁଛନ୍ତି, ସେହି ବ୍ୟକ୍ତି ହେବାର ନିକଟତର କରିଥାଏ। ଏହା ହେଉଛି ଗଭୀର କାର୍ଯ୍ୟର ପ୍ରକୃତ ଯାଦୁ, ଶୃଙ୍ଖଳା, ସ୍ପଷ୍ଟତା ଏବଂ ଦକ୍ଷତା ପ୍ରତି ଗୋଟିଏ ପଦକ୍ଷେପ। ଆଜିର ଦୁନିଆରେ ହସଲ ସଂସ୍କୃତି ଏତେ ପ୍ରଚଳିତ ଯେ ଲୋକମାନେ ପ୍ରାୟତଃ ବିଶ୍ୱାସ କରନ୍ତି କ'ଣ, ଦୀର୍ଘ ସମୟ ଧରି କାମ କରିବା ହେଉଛି ଅଧିକ ଉତ୍ପାଦନକ୍ଷମ ହେବାର ଏକମାତ୍ର ଉପାୟ। ଯଦି ଆପଣ ଶୋଇବେ, ଆପଣ ହାରିବେ। ବିଶ୍ରାମ ସପ୍ତାହ ପାଇଁ କିମ୍ବା କୌଣସି ଦିନ ଛୁଟି ନାହିଁ ଭଳି ସ୍ଲୋଗାନ ସବୁଠି ପ୍ରଚଳିତ। କିନ୍ତୁ କ୍ୟାଲ ନ୍ୟୁପୋର୍ଟ ତାଙ୍କ ପୁସ୍ତକ ଡିପ୍ ୱାର୍କରେ ଗୋଟିଏ ସମ୍ପୂର୍ଣ୍ଣ ବିପରୀତ ଦୃଷ୍ଟିକୋଣ ପ୍ରଦାନ କରନ୍ତି। ସେ ଯୁକ୍ତି ଦେଇଛନ୍ତି ଯେ ଯଦି ଆପଣ ଦୀର୍ଘକାଳୀନ ଭାବରେ ଉଚ୍ଚ କାର୍ଯ୍ୟଦକ୍ଷତା ପ୍ରଦାନ କରିବାକୁ ଚାହାନ୍ତି, ତେବେ ଡାଉନ୍ ଟାଇମ୍, ବିଶ୍ରାମ, ବିଚ୍ଛିନ୍ନତା ଏବଂ ବିରତି ଏପରି କାମଗୁଡ଼ିକୁ ଗୁରୁତ୍ୱ ଦେବାକୁ ପଡ଼ିବ। ବାସ୍ତବରେ ଆପଣ ରିଚାର୍ଜ ନ କରି ଗଭୀର କାର୍ଯ୍ୟ କରିପାରିବେ ନାହିଁ। ଆମ ମସ୍ତିଷ୍କର ଶକ୍ତି ଅସୀମ ନୁହେଁ। ଏକାଗ୍ରତା, ନିଷ୍ପତ୍ତି ନେବା ଏବଂ ସୃଜନଶୀଳତା ପାଇଁ ସୀମିତ କ୍ଷମତା ଅଛି। ଯଦି ଆପଣ ରିଚାର୍ଜ ନ କରି ଏହି ଶକ୍ତିକୁ ନିରନ୍ତର ଖର୍ଚ୍ଚ କରନ୍ତି, ତେବେ କାର୍ଯ୍ୟଦକ୍ଷତା ହ୍ରାସ ପାଇବା ସୁନିଶ୍ଚିତ। ଏହି କାରଣରୁ ଖେଳାଳି, କଳାକାର ଏବଂ ବୈଜ୍ଞାନିକମାନେ ସେମାନଙ୍କ କାର୍ଯ୍ୟରେ ବିରତି ଏବଂ ପୁନରୁଦ୍ଧାରକୁ ବହୁତ ଗମ୍ଭୀରତାର ସହିତ ନିଅନ୍ତି। କ୍ୟାଲ ନ୍ୟୁପୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଗୁଣାତ୍ମକ ବିଶ୍ରାମ ବିନା ଗଭୀର କାର୍ଯ୍ୟ ଅସମ୍ଭବ। ଯେତେବେଳେ ଆପଣ ନିରନ୍ତର କାମ କରନ୍ତି, ସେତେବେଳେ ଆପଣଙ୍କ ମନ ଧୀରେ ଧୀରେ କ୍ଳାନ୍ତ ହୋଇଯାଏ ଏବଂ ଗୋଟିଏ ଅଗଭୀର ମୋଡକୁ ଚାଲିଯାଏ। ଯେତେବେଳେ ଆପଣ କାମ କରୁଛନ୍ତି, ସେତେବେଳେ ଆପଣଙ୍କର ଗଭୀରତା, ସ୍ପଷ୍ଟତା ଏବଂ ଧ୍ୟାନର ଅଭାବ ରହିଥାଏ। ଏବଂ ଯେତେବେଳେ ଏହି ଅଗଭୀର ଢାଞ୍ଚା ଅଭ୍ୟାସଗତ ହୋଇଯାଏ, ସୃଜନଶୀଳତା, ଅନ୍ତର୍ଦୃଷ୍ଟି ଏବଂ ଶିଖିବା କ୍ଷମତା ହ୍ରାସ ପାଏ। ଏବେ ଯଦି ଆପଣ ଦିନସାରା ଧ୍ୟାନ ଦେଇ କାମ କରିବାକୁ ଚାହାନ୍ତି, ତେବେ ସାରା ରାତି ଜାଗ୍ରତ ରହି ଆପଣଙ୍କ ଫୋନରେ ସ୍କ୍ରୋଲ କରିବା ଏବଂ ତାପରେ ଶୀଘ୍ର ଉଠି କାମ କରିବାକୁ ପ୍ରକୃତରେ ଲାଭଦାୟକ ହେବ କି? ସମ୍ପୂର୍ଣ୍ଣ ନୁହେଁ। ନ୍ୟୁପୋର୍ଟ ଗୁରୁତ୍ୱାରୋପ କରନ୍ତି ଯେ ଉପଯୁକ୍ତ ନିଦ୍ରା, ଡିଜିଟାଲ ଡିଟକ୍ସ ଏବଂ ଉଦ୍ଦେଶ୍ୟମୂଳକ ବିରତି ଆପଣଙ୍କ ମସ୍ତିଷ୍କକୁ ରିଚାର୍ଜ କରେ ଏବଂ ସ୍ପଷ୍ଟତା, ପ୍ରେରଣା ଏବଂ ଗଭୀର ଚିନ୍ତା କରିବାର ଶକ୍ତି ସୃଷ୍ଟି କରେ। ଗବେଷଣା ଏହା ମଧ୍ୟ ପ୍ରମାଣିତ କରିଛି ଯେ ନିଦ୍ରା ସମୟରେ ଆମର ମସ୍ତିଷ୍କ ଦିନର ସୂଚନା ପ୍ରକ୍ରିୟାକରଣ କରେ, ଅନାବଶ୍ୟକ ଜିନିଷଗୁଡ଼ିକୁ ଡିଲିଟ୍ କରେ ଏବଂ ଉପଯୋଗୀ ଶିକ୍ଷାକୁ ସ୍ମୃତିରେ ଏକୀକୃତ କରେ। ଏହାର ଅର୍ଥ ହେଉଛି ଯେ ଯେତେବେଳେ ଆପଣ ଶୋଇଥାନ୍ତି, ସେତେବେଳେ ମଧ୍ୟ ଆପଣଙ୍କ ମସ୍ତିଷ୍କ ନୀରବରେ କାମ କରେ। କିନ୍ତୁ ସେହି କାମ କେବଳ ସେତେବେଳେ ହୁଏ ଯେତେବେଳେ ନିଦ୍ରା ଗଭୀର ଏବଂ ନିରବିଚ୍ଛିନ୍ନ ହୋଇଥାଏ। ଡାଉନ୍ ଟାଇମ୍ କେବଳ ଶୋଇବା କିମ୍ବା ବିଶ୍ରାମ ନେବାରୁ ଆସିନଥାଏ, ବରଂ ସେହି ମୁହୂର୍ତ୍ତ ଗୁଡ଼ିକରୁ ମଧ୍ୟ ଆସିଥାଏ ଯେତେବେଳେ ଆପଣ ପ୍ରଯୁକ୍ତି ବିଦ୍ୟାରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୁଅନ୍ତି। କଳ୍ପନା କରନ୍ତୁ ଯେ ଗୋଟିଏ ସମ୍ପୂର୍ଣ୍ଣ ଦିନ ପାଇଁ ଆପଣଙ୍କ ଫୋନରୁ ଦୂରେ ରହିବା, ପ୍ରକୃତିରେ ବୁଲିବା କିମ୍ବା କେବଳ ଚୁପ୍ ବସି ନିଜ ସହିତ କଥା ହେବା। ସେଇଦିନ ଆପଣଙ୍କର ସ୍ପଷ୍ଟତା କେତେ ବୃଦ୍ଧି ପାଏ। ଏପରି ମୁହୂର୍ତ୍ତ ଗୁଡ଼ିକ ଆପଣଙ୍କ ମସ୍ତିଷ୍କ ପାଇଁ ଗୋଟିଏ ପ୍ରକାର ରିଫ୍ରେଶ ବଟନ ଭାବରେ କାର୍ଯ୍ୟ କରେ। ନ୍ୟୁପୋର୍ଟ ଆଉ ଗୋଟିଏ ଶକ୍ତିଶାଳୀ କଥା କୁହନ୍ତି, ମସ୍ତିଷ୍କକୁ ବିରକ୍ତି ସହ୍ୟ କରିବା ଶିଖିବାକୁ ପଡ଼ିବ। କେବଳ ସେତେବେଳେ ଏହା ସୃଜନଶୀଳତା ଏବଂ ଗଭୀର ଧ୍ୟାନକୁ ନେଇପାରିବ। କିନ୍ତୁ ଯଦି ଆପଣ ପ୍ରତ୍ୟେକ ମୁକ୍ତ ମୁହୂର୍ତ୍ତରେ ଆପଣଙ୍କ ଫୋନ୍ ଉଠାନ୍ତି, ତେବେ ଆପଣଙ୍କ ମସ୍ତିଷ୍କ କେବେ ବିରକ୍ତି ଅନୁଭବ କରିବ ନାହିଁ। ଏବଂ ଯେତେବେଳେ କୌଣସି ବିରକ୍ତି ନଥାଏ, କୌଣସି ସୃଜନଶୀଳତା ନଥାଏ, ତେଣୁ ଯଦି ଆପଣ ଗୋଟିଏ ଗଭୀର ଚିନ୍ତାଶୀଳ ହେବାକୁ ଚାହାନ୍ତି, ତେବେ ଆପଣଙ୍କୁ ଆପଣଙ୍କର ଦିନଚର୍ଯ୍ୟାରେ ସ୍ଥାନ ଅନ୍ତର୍ଭୁକ୍ତ କରିବାକୁ ପଡ଼ିବ, ଯେପରିକି ଉଦ୍ଦେଶ୍ୟମୂଳକ ଚାଲିବା, ସ୍କ୍ରିନ୍ ବିନା ସନ୍ଧ୍ୟା କିମ୍ବା ଗୋଟିଏ ସାପ୍ତାହିକ ଡିଜିଟାଲ ଡିଟକ୍ସ। ଆପଣ ନିଜେ ଦେଖିବେ ଯେ ଯେତେବେଳେ ଆପଣ ନିରନ୍ତର ବ୍ୟସ୍ତ ରହିବା ପରିବର୍ତ୍ତେ ଆପଣଙ୍କ ମନକୁ କିଛି ନିଶ୍ୱାସ ନେବା ସ୍ଥାନ ଦିଅନ୍ତି, ତେବେ ଆପଣଙ୍କ କାର୍ଯ୍ୟଦକ୍ଷତା ସ୍ୱାଭାବିକ ଭାବରେ ଉନ୍ନତ ହୁଏ। ଏବେ ଆସନ୍ତୁ ଆଉ ଗୋଟିଏ ଆକର୍ଷଣୀୟ ଧାରଣା ବିଷୟରେ କଥା ହେବା, ଯାହାକୁ ନ୍ୟୁପୋର୍ଟ ଗୋଟିଏ ବିରୋଧାଭାସ ଭାବରେ ବର୍ଣ୍ଣନା କରନ୍ତି: ଅଳସୁଆ ହୁଅନ୍ତୁ ଏବଂ କଠିନ ବିଶ୍ରାମ କରନ୍ତୁ। ଏହାର ଅର୍ଥ ହେଉଛି, ଗୋଟିଏ ପଟେ ଆପଣଙ୍କୁ ଅଳସୁଆ ହେବାକୁ ପଡ଼ିବ ଏବଂ ଅନ୍ୟ ପଟେ ଆପଣଙ୍କୁ ତୀବ୍ର ଭାବରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଏହା ପ୍ରଥମେ ଅଜବ ଲାଗିପାରେ, କିନ୍ତୁ ଏହାର ଗଭୀର ଅର୍ଥ ବହୁତ ଯୁକ୍ତିଯୁକ୍ତ। ନ୍ୟୁପୋର୍ଟ କୁହନ୍ତି ଯେ ଗଭୀର କାର୍ଯ୍ୟର ପ୍ରକୃତ ଅର୍ଥ ହେଉଛି, ଯେତେବେଳେ ଆପଣ କାମ କରୁଛନ୍ତି, ଏହାକୁ ସମ୍ପୂର୍ଣ୍ଣ ତୀବ୍ରତା ଏବଂ ଧ୍ୟାନ ସହିତ କରନ୍ତୁ, କିନ୍ତୁ ଯେତେବେଳେ ଆପଣ କାମ କରୁନାହାନ୍ତି, ଆପଣ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୁଅନ୍ତୁ। ଅନ୍ୟ ଶବ୍ଦରେ କହିବାକୁ ଗଲେ, କୌଣସି କାମ ଅଧାରେ ରହିବ ନାହିଁ, କୌଣସି ସମୟରେ କୌଣସି ପ୍ରକାରେ ବହୁ କାର୍ଯ୍ୟ କରିବେ ନାହିଁ ଏବଂ କେବଳ ବ୍ୟସ୍ତ ରହିବା ପଦ୍ଧତି କେବେ କରିବେ ନାହିଁ। ଯଦି ଗୋଟିଏ କାମ କରନ୍ତି, ତେବେ ଏହାକୁ ସମ୍ପୂର୍ଣ୍ଣ ଭାବରେ କରିବେ କିମ୍ବା ଯଦି ବିଶ୍ରାମ ନିଅନ୍ତି, ତେବେ ସମ୍ପୂର୍ଣ୍ଣ ବିଶ୍ରାମ ନେବେ। ଅଧିକାଂଶ ଲୋକ କ'ଣ କରନ୍ତି? ସେମାନେ ସମ୍ପୂର୍ଣ୍ଣ ଭାବରେ କାମ କରନ୍ତି ନାହିଁ କିମ୍ବା ସମ୍ପୂର୍ଣ୍ଣ ଭାବରେ ବିଶ୍ରାମ ନିଅନ୍ତି ନାହିଁ। ଦିନ ସାରା କାମ କରିବା ସମୟରେ ସେମାନେ ସୋସିଆଲ ମିଡିଆ ମଧ୍ୟ ଯାଞ୍ଚ କରନ୍ତି। ସେମାନେ ବାରମ୍ବାର ସେମାନଙ୍କର ଫୋନ୍ ଉଠାନ୍ତି, ଇମେଲ ପଢ଼ନ୍ତି ଏବଂ ସନ୍ଧ୍ୟାରେ ମଧ୍ୟ ଅଫିସରେ ଚାଟ୍ର ଉତ୍ତର ଦେଇ ଚାଲନ୍ତି। ଫଳସ୍ୱରୂପ ମନ କେବେ ବି ସମ୍ପୂର୍ଣ୍ଣ ଭାବରେ ଚାଲୁ ହୁଏ ନାହିଁ କିମ୍ବା ଏହା କେବେ ବି ସମ୍ପୂର୍ଣ୍ଣ ଭାବରେ ଅଫ୍ ହୁଏ ନାହିଁ। ଏହି ଅଧା ମନ ମୋଡରେ ରୁହେ। ଆପଣ ଗୁଣାତ୍ମକ ଉତ୍ପାଦନ କିମ୍ବା ପ୍ରକୃତ ପୁନର୍ଜୀବନ ହାସଲ କରନ୍ତି ନାହିଁ। ତେଣୁ ନ୍ୟୁପୋର୍ଟ ଯୁକ୍ତି ଦିଅନ୍ତି ଯେ ଯଦି ଆପଣ ପ୍ରକୃତରେ ଗଭୀର କାର୍ଯ୍ୟରେ ନିୟୋଜିତ ହେବାକୁ ଚାହାନ୍ତି, ତେବେ ଆପଣଙ୍କୁ ଆପଣଙ୍କର ଅବସର ସମୟକୁ କଠୋର ଭାବରେ ରକ୍ଷା କରିବାକୁ ପଡ଼ିବ। ଆପଣଙ୍କର ସନ୍ଧ୍ୟା, ଆପଣଙ୍କର ସପ୍ତାହାନ୍ତ ଏବଂ ଆପଣଙ୍କ ବିଶ୍ରାମ ସମୟକୁ ପବିତ୍ର ଭାବରେ ବ୍ୟବହାର କରନ୍ତୁ। ସେହି ସମୟରେ ଆପଣଙ୍କର ଫୋନ୍ ବନ୍ଦ କରନ୍ତୁ, ଆପଣଙ୍କର ବିଜ୍ଞପ୍ତି ଗୁଡ଼ିକୁ ମ୍ୟୁଟ୍ କରନ୍ତୁ ଏବଂ ସମ୍ପୂର୍ଣ୍ଣ ଆରାମ କରନ୍ତୁ। ଏହି ଆରାମ ହିଁ ଆପଣଙ୍କୁ ଏତେ ଶକ୍ତି ପ୍ରଦାନ କରିବ ଯେ ଯେତେବେଳେ ଆପଣ କାମକୁ ଫେରିବେ, ଆପଣ ଲେଜର ପରି ଧ୍ୟାନ କେନ୍ଦ୍ରିତ କରିପାରିବେ। ତେଣୁ ବନ୍ଧୁଗଣ, ଆଜି ଥିଲା ଏହା ଆମର ପୁସ୍ତକର ସାରାଂଶ। ଆପଣଙ୍କୁ ଏହା କିପରି ଲାଗିଲା, ତାହା ମନ୍ତବ୍ୟରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ହଁ, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣିଥିବା ନିମନ୍ତେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।